আইলা গৌরাঙ্গ সুন্দর, যাহারে করুণা করি কৃপা দিতে চায়, যাহারে করুণা করি কৃপা দিতে চায়, প্রেমাবেশে সেই জন চৈতন্য গুণ গায়, প্রেমাবেশে সেই জন চৈতন্য গুণ গায়, তাহার চরণে দেব্যা লইলা শরণ, তাহার চরণে দেবা লইলা শরণ, সেই জন পাইলা গৌর প্রেম মহাধন, সে জন পাইলা গৌর প্রেম মহাধন। এ মন দয়ার নিধি কেনে না ভজিলু, এ মন দয়ার নিধি কেনে না ভজিলু, লোচন বলে নিজ মাথে বরজ পড়িলু, লোচন বলে নিজ মাথে বরজ পড়িলু। জয় জয় অদ্বৈত আচার্য দয়াময়, যাহার হুঙ্কারে গৌরা অবতার হয়। জয় সীতানাথ জয় অদ্বৈত গোসাই, সীতানাথ জয় অদ্বৈত গোসাই। জয় জয় শ্রী চৈতন্য জয় নিত্যানন্দ, ବୋଲ ଜୟ ଜୟ ଶ୍ରୀ ଚୈତନ୍ୟ ଜୟ ନିତ୍ୟାନନ୍ଦ, ଜୟ ଅଦ୍ୱୈତ ଚନ୍ଦ୍ର ଜୟ ଗୌର ଭକ୍ତ ବୃନ୍ଦ, ବୋଲ ଜୟ ଅଦ୍ୱୈତ ଚନ୍ଦ୍ର ଜୟ ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୋଲ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ जय श्रीमती सीता ठाकुरानी की जय, श्री सीतानाथ अद्वैताचार्य प्रभु की जय, सचिनंदन श्रीमन गौरांग महाप्रभु की जय, अनंत कोटि गौर परिकर वृंद की जय, जगतगुरु श्रील प्रभुपाद की जय, निताय गौर प्रेमानंदे। ॐ अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। नमो विष्णुपदाय कृष्णप्रेष्ठाय भूतले श्रीमते भक्तिवेदान्तस्वामिन्निति नामिने। नमस्ते सारस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि श्री गौर भक्तवृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ॐ नमो भगवते श्री चैतन्यचंद्राय। ॐ नमो भगवते श्री चैतन्यचंद्राय। ॐ नमो भगवते श्री चैतन्यचंद्राय। अजानुलंबितभुजौ कनकावदातौ संकीर्तनैकपितरौ कमलायताख्यौ विश्वंभरौ द्विजवरौ जुगधर्मपालौ वन्दे जगत्प्रियकरौ करुणावतारौ। ହରେ କୃଷ୍ଣ। ଆଜି ଶ୍ରୀମତୀ ସୀତା ଦେବୀଙ୍କର ଶୁଭ ଆବିର୍ଭାବ ତିଥି। ବିଶେଷ କରି ପ୍ରାୟ ସମସ୍ତେ ସୀତା ଦେବୀଙ୍କର ନାଁ ଶୁଣିଲେ ସେମାନେ ଭାବନ୍ତି ରାମଚନ୍ଦ୍ରଙ୍କର ଶକ୍ତି ସୀତା ଦେବୀଙ୍କର କଥା, କିନ୍ତୁ ଆମର ଏଇ ଗୌଡ଼ୀୟ ବୈଷ୍ଣବ ସମ୍ପ୍ରଦାୟରେ ଶ୍ରୀ ଅଦ୍ୱୈତ ଆଚାର୍ଯ୍ୟ ପ୍ରଭୁଙ୍କର ଶକ୍ତିଙ୍କୁ ଶ୍ରୀ ତାଙ୍କର ନାଁ ମଧ୍ୟ ସୀତା ଦେବୀ। ଆଜି ତାଙ୍କର ଆବିର୍ଭାବ ତିଥି, ତାଙ୍କ ବିଷୟରେ ଆମେମାନେ ଆଜି ଶ୍ରବଣ କରିବା। ତେବେ ଭଗବତ ଗୀତାରେ ଗୋଟିଏ ବହୁତ ସୁନ୍ଦର ଶ୍ଲୋକ ରହିଛନ୍ତି, ଯେଉଁଥିରେ କୁହାଯାଉଛି, ଭଗବାନ କହୁଛନ୍ତି, ଯୋ ମାମ ପଶ୍ୟତି ସର୍ବତ୍ର ସର୍ବಂ ଚ ମୟି ପଶ୍ୟତି। ଯିଏ ସବୁଠି ଭଗବାନଙ୍କୁ ଦେଖେ ଆଉ ସବୁ ଜିନିଷରେ ଭଗବାନଙ୍କୁ ଦେଖେ, ସ ଚ ନ ମେ ପ୍ରଣଶ୍ୟତି, ସିଏ କେବେ ମୋ ପାଖରୁ ଦୂରେଇ ଯାଏନି କି ମୁଁ ତା ନିକଟରୁ କେବେ ଦୂରେଇ ଯାଏ ନାହିଁ। ତେଣୁ ଆମମାନେ ଆମର ଏଇ ଯେଉଁ ସମ୍ପ୍ରଦାୟରେ ଆଧ୍ୟାତ୍ମିକ ଜୀବନରେ ଏଇ ଭକ୍ତ ଚରିତ୍ର ଶ୍ରବଣ କରିବାର ମହିମା ବହୁତ ଅଧିକ। କାହିଁକି ନା ଭକ୍ତ ଚରିତ୍ର ଶ୍ରବଣ କଲେ ଆମମାନେ ଭକ୍ତି ପ୍ରତି ଯେଉଁ ଆମର ଆଳସ୍ୟ ଆସୁଛି, ଆମମାନେ ଦେଖୁଛେ ଯେ ଯଦି ଆମେ ଆଧ୍ୟାତ୍ମିକ ଜୀବନରେ ଅଛେ, ଆମମାନେ ସମସ୍ତେ ଜାଣିଛେ ଭକ୍ତିର କରିବାର ଗୁରୁତ୍ୱ, କିନ୍ତୁ ଆମେ ଦେଖାଯାଏ କାଳର ଅତିକ୍ରମ କଲେ ବେଳେବେଳେ ଆମେ ଆଳସ୍ୟ ଆସେ ବା ଜାଣିକି ମଧ୍ୟ ଆମେ ତାର ଗୁରୁତ୍ୱଟାକୁ ଉପଲବ୍ଧି କରିପାରୁନାହିଁ। ଆଉ ଜୀବର ବାସ୍ତବରେ ଏଇଟା ସ୍ୱଭାବ ଯେ ଯେତେ ଗୁରୁତ୍ୱପୂର୍ଣ୍ଣ ଜିନିଷ ତାକୁ ମିଳେ, ସେ ତାର ଯଦି ସହଜରେ ମିଳିଯାଏ, ସେତେ ସେ କ'ଣ କରେ, ତା ପ୍ରତି ଗୌରବ ଭାବ ତାର ଆସେ ନାହିଁ। ଯେମିତି ଆମେ ଦେଖିବା ଶାସ୍ତ୍ରଙ୍କ ପ୍ରତି, ଶ୍ରୀ ଗୁରୁଙ୍କ ପ୍ରତି, ଶ୍ରୀ ଭଗବାନଙ୍କ ପ୍ରତି, ଶ୍ରୀ ନାମଙ୍କ ପ୍ରତି, ଶ୍ରୀ ଭାଗବତଙ୍କ ପ୍ରତି ଯେଉଁଭଳି ଗୌରବ ରଖିବା ଦରକାର, ବେଳେବେଳେ ଆମ ଜୀବନରେ ଆମେ ଦେଖାଯାଏ ଆମେ ସେମିତି ଗୌରବ ସହିତ ଆମେ ତାକୁ ଆଚରଣ କରିପାରୁନୁ। ତେଣୁ ଯେତେବେଳେ ଆମେ ଭକ୍ତ ଚରିତ୍ର ଶୁଣିବା, ତୃତୀୟ ସ୍କନ୍ଦ ଶ୍ରୀମଦ୍ ଭାଗବତମରେ ମୈତ୍ରେୟ ମୁନି ବିଦୁରଙ୍କୁ କହୁଛନ୍ତି ଯେ ବାସ୍ତବରେ ଏଇ ଆଧ୍ୟାତ୍ମିକ ଜୀବନରେ ଆମେ ଯେଉଁ ପରିଶ୍ରମ କରୁଛେ, ଶ୍ରୁତସ୍ୟ ପୁଂସାମ ରୁଚିରଂ ଶ୍ରୁତସ୍ୟ ପୁଂସାମ ଆଜ୍ଞା, ତାର ଅର୍ଥ ହେଉଛି ଆଧ୍ୟାତ୍ମିକ ଜୀବନରେ ଯେଉଁ ଆମେ ଯେଉଁ ପରିଶ୍ରମ କରୁଛେ, ୟାର ଫଳ ହେଉଛି ଯେତେବେଳେ ଆମକୁ ଜୀବନରେ ଶୁଦ୍ଧ ଭକ୍ତମାନଙ୍କର ଚରିତ୍ର ଶ୍ରବଣ କରିବାକୁ ମିଳେ, ଯାହାଫଳରେ ବ୍ୟକ୍ତିର ଜୀବନରେ ଲୋଭ ସୃଷ୍ଟି ହୁଏ ଯେ ମୋ ଜୀବନରେ ବି ମୁଁ କେମିତି ଭଗବାନଙ୍କୁ ପାଇଯିବି। କାରଣ ମନୁଷ୍ୟ ଜୀବନ ଗୋଟେ ଦୁର୍ଲଭ ସୁଯୋଗ, ଯେଉଁଥିରେ ବ୍ୟକ୍ତି ଭଗବାନଙ୍କ ସହିତ ତାର ସମ୍ବନ୍ଧକୁ ପୁନଃ ପ୍ରତିଷ୍ଠା କରିପାରିବ। ତେଣୁ ଏଇ ସୀତା ଦେବୀ ଇଏ ହେଉଛନ୍ତି ଯୋଗମାୟାଙ୍କର ଅବତାର। ଏବଂ ଆପଣମାନେ ଶ୍ରୀମଦ୍ ଭାଗବତମ ଦଶମ ସ୍କନ୍ଧରେ ଶ୍ରବଣ କରିଥିବେ, ଯେତେବେଳେ ବ୍ରହ୍ମାଜୀ ଦେବତାମାନଙ୍କ ସହିତ, ଆମମାନେ ଶ୍ରବଣ କରୁଥିଲେ ଜନ୍ମାଷ୍ଟମୀ ଅବସରରେ, ବ୍ରହ୍ମାଜୀ ଯେତେବେଳେ ଦେବତାମାନଙ୍କ ସହିତ କ୍ଷୀର ସମୁଦ୍ର ତଟରେ ଯାଇକି ଭଗବାନଙ୍କୁ ପ୍ରାର୍ଥନା କରିବେ, ପୃଥିବୀ ମା ଗୋ ରୂପରେ, ଗୋ ରୂପ ଧାରଣ କରିକି ନିଜର ଦୁଃଖ ବ୍ରହ୍ମାଜୀଙ୍କୁ ବ୍ୟକ୍ତ କରିଛନ୍ତି ଏବଂ ବ୍ରହ୍ମାଜୀ ପ୍ରାର୍ଥନା କରୁଛନ୍ତି। ଏବଂ ମେଘ ସା ମେଘ ଗମ୍ଭୀରୟା ବାଚା, ତାଙ୍କର ଭଗବାନଙ୍କର ମେଘ ଗମ୍ଭୀର ଶବ୍ଦକୁ ବ୍ରହ୍ମାଜୀ ଶୁଣିପାରିବେ ଏବଂ ବ୍ରହ୍ମାଜୀ ଦେବତାମାନଙ୍କୁ ଆଦେଶ ଦେବେ ଯେ ତୁମେ ଭଗବାନଙ୍କର ପ୍ରିୟତ୍ୱ କରିବା ପାଇଁ, ଭଗବାନଙ୍କର ପ୍ରସନ୍ନତା ପାଇଁ ଯାଇକି ଯଦୁବଂଶରେ ଅବତାର ନିଅ। ତୁମର ପତ୍ନୀମାନେ ମଧ୍ୟ କୁହ, ସେମାନେ ଭଗବାନଙ୍କର ଲୀଳାରେ ସହାୟକ ହେବେ। ତେବେ ଭଗବାନ ଯେତେବେଳେ ଆସନ୍ତି, ବହୁତ ସୁନ୍ଦର ପ୍ରଭୁପାଦ ୟାକୁ ଉଦାହରଣ ଦିଅନ୍ତି। ଯେମିତି ଆମେ ଦେଖୁଛେ ଗୋଟେ ଯାତ୍ରା ହେଉଛି ବା କେଉଁଠି ଅପେରା ହେଉଛି ବା ମେଲୋଡ଼ି ହେଉଛି, ତ ସେମାନେ ପୁରା ତାଙ୍କର ଇଏ ନେଇକି ଯାଉଛନ୍ତି, ଚେୟାର ଟେବୁଲଠୁ ଆରମ୍ଭ କରି, ଟେଣ୍ଟଠୁ ଆରମ୍ଭ କରି, ତାଙ୍କ ଆର୍ଟିଷ୍ଟଠୁ ଆରମ୍ଭ କରି, ମ୍ୟୁଜିସିଆନଠୁ ଆରମ୍ଭ କରି। ତ ଭଗବାନ ବି ଯେତେବେଳେ ଆସନ୍ତି, ପୁରା ନିତ୍ୟ ଧାମରୁ ସମସ୍ତେ ତାଙ୍କ ସହିତ ଆସନ୍ତି। ହଁ, ଆଉ ଯେତେବେଳେ ମହାପ୍ରଭୁ ବାସ୍ତବରେ ଆସିଛନ୍ତି, ଭଗବାନ କୃଷ୍ଣ ଯେତେବେଳେ ସ୍ୱଧାମକୁ ଫେରି ଯାଉଛନ୍ତି, ସେତେବେଳେ ସେ ଚିନ୍ତା କରୁଛନ୍ତି। ଆମର ଶ୍ରୀଲ ଗୌରବ ସ୍ୱାମୀ ଗୁରୁଦେବ ବହୁତ ସୁନ୍ଦର ଭାବରେ ଏଇ କଥାକୁ ସେ ବ୍ୟକ୍ତ କରନ୍ତି। ଭଗବାନ ଚିନ୍ତା କରୁଛନ୍ତି ଯେ କଳିଯୁଗର ଜୀବମାନେ ସ୍ୱାଭାବିକ ମନ୍ଦ ସୁମନ୍ଦ ମତୟୋ ମନ୍ଦ ଭାଗ୍ୟ ହି ଉପଦ୍ରୁତା, ଏମାନଙ୍କର ଭାଗ୍ୟ ଅତି ମନ୍ଦ ଆଉ ଏମାନେ ଭାରି ଦୋଷ ଦର୍ଶନ କରନ୍ତି। ତେଣୁ ଏମାନେ କହିବେ, ଭଗବାନ ଯଦିଓ ଭଗବାନ ଭଗବତ ଗୀତାରେ କହିଲେ ସର୍ବଧର୍ମାନ ପରିତ୍ୟଜ୍ୟ ମାମ ଏକମ ଶରଣମ ବ୍ରଜ, କିନ୍ତୁ କେମିତି ଆଚରଣ କରିବାକୁ ଦେଖାଯିବ, କେମିତି ଆଚରଣ କରାଯିବ ତାହା ମୁଁ ଦେଖେଇ ନାହିଁ। ତେଣୁ Krishna is theoretical teacher, but Mahaprabhu is a practical teacher. ନିଜେ ଭକ୍ତ ହେଇକି ଆସିକି ଭଗବାନଙ୍କୁ କେମିତି ଭଲ ପାଇବାକୁ ପଡ଼ିବ, ଭଗବାନଙ୍କୁ କେମିତି ସେବା କରିବାକୁ ପଡ଼ିବ, ଭଗବାନଙ୍କର ନାମ କେମିତି କୀର୍ତ୍ତନ କରିବାକୁ ପଡ଼ିବ, କେମିତି ଜପ କରିବାକୁ ପଡ଼ିବ, କେମିତି ଭାଗବତ ଶୁଣିବାକୁ ପଡ଼ିବ, ମହାପ୍ରଭୁ ସ୍ୱୟଂ ଭଗବାନ ହେଇକି ନିଜେ ଦେଖେଇକି ଯାଇଛନ୍ତି। ତେଣୁ ଭଗବାନ କୃଷ୍ଣ ଚିନ୍ତା କରୁଛନ୍ତି ମୁଁ ଏଇ ଯେଉଁ ଆସିବି ଜଗତକୁ ପୁଣି ଥରେ, କାରଣ ସେଥିଲାଗି ମହାପ୍ରଭୁଙ୍କୁ ମହାବଦାନ୍ୟ ଅବତାର କୁହାଯାଏ। ତାଙ୍କର ବଦାନ୍ୟତାର ସୀମା ନାହିଁ। କାହିଁକି ନା ଏଇ ଅବତାରରେ ବିଶେଷ କରି ଆମେମାନେ ଦେଖିବା ସମାଜରେ ଯୋଗ୍ୟ ବ୍ୟକ୍ତିଙ୍କର ଆଦର ବହୁତ ହୁଏ। ଯାହାର ଗୁଣ ଅଛି ତାକୁ ସମସ୍ତେ ଭଲ ପାଆନ୍ତି, ସମସ୍ତେ ତାର ସଙ୍ଗ କରିବାକୁ ଇଚ୍ଛା କରନ୍ତି। ଯାହା ପାଖରେ ଧନ ଅଛି ତାର ସଙ୍ଗ କରିବାକୁ ଇଚ୍ଛା କରନ୍ତି। ଗରିବ ଲୋକ ବା ଅଯୋଗ୍ୟ ବ୍ୟକ୍ତିର କେହି ସଙ୍ଗ କରିବାକୁ ଇଚ୍ଛା କରନ୍ତି। କିନ୍ତୁ ଏଇ ଅବତାର ଗୋଟେ ବିଶେଷ ଅବତାର, ଯେଉଁଥିରେ କି ମାନେ ଯୋଗ୍ୟତାର ବିଚାର କରାଯାଏ ନାହିଁ, ପାତ୍ରତାର ବିଚାର କରାଯାଏ ନାହିଁ, ଅପାମରଙ୍କୁ ସମସ୍ତଙ୍କୁ କରୁଣା ବିତରଣ କରାହେଇଛି। ସେଥିଲାଗି ଆମେମାନେ ଦେଖିବା ଯେ ଇସ୍କନରେ ଆମମାନେ ଯଦିଓ ଚାରୋଟି ପ୍ରାମାଣିକ ପରମ୍ପରା ରହିଛି, କିନ୍ତୁ ବର୍ତ୍ତମାନ ସମୟରେ ଆଧୁନିକ ସମାଜରେ ଇସ୍କନରେ ଏତେ ପ୍ରଚାର ପ୍ରସାର ହେଉଛି। ଶ୍ରୀଲ ପ୍ରଭୁପାଦ ଚୈତନ୍ୟ ଚରିତାମୃତ ମଧ୍ୟଲୀଳା 22 ଅଧ୍ୟାୟରେ ସନାତନ ଶିକ୍ଷାର କୃଷ୍ଣ ଭୁଲି ଅନାଦି ବହି, କୃଷ୍ଣ ଭୁଲି ସେଇ ଜୀବ ଅନାଦି ବହିର୍ମୁଖ, ସେଇ ଶ୍ଲୋକ, ସେଇ ପୟାର ପର୍ପୋର୍ଟରେ ପ୍ରଭୁପାଦ ଲେଖୁଛନ୍ତି ଯେ ବାସ୍ତବରେ ଆମମାନେ ଏତେ ଭାଗ୍ୟବାନ। ମୁଁ ସବୁବେଳେ ଗୋଟିଏ କଥା ବିଚାର କରେ, ଆମେ ଯେଉଁ କାର୍ଯ୍ୟଟା କରୁଛେ, ଯେତେବେଳେ ସେ କାର୍ଯ୍ୟର ମହିମାଟା ଜାଣିବା ବା ସେ କାର୍ଯ୍ୟର ଗୁରୁତ୍ୱଟାକୁ ଉପଲବ୍ଧି କରିବା, ଆମେ ବହୁତ ଗମ୍ଭୀରତାର ସହିତ ସେ କାର୍ଯ୍ୟଟିକୁ କରିପାରିବା। ଆମେ ଯେଉଁ ପରମ୍ପରାରେ ଅଛେ, ଯେଉଁ ସାଧୁଗୁରୁଙ୍କର ଆଶ୍ରୟରେ ଅଛେ, ଯେତେବେଳେ ଆମେ ତାଙ୍କର ମହିମା ଜାଣିବା, ସେତେବେଳେ ଆମେ ବହୁତ ମାନେ ଗମ୍ଭୀରତାର ସହିତ ଭକ୍ତି କରିବା ବା ଭକ୍ତି କରିବାକୁ ଆମକୁ ଭଲ ଲାଗିବ, କାରଣ ଆମେ ମହିମାଟାକୁ ଉପଲବ୍ଧି କରିପାରିବା। ପ୍ରଭୁପାଦ ଲେଖିଛନ୍ତି ସେଇ ଗ୍ରନ୍ଥରେ ଯେ ଯେମିତି ଦେଖିବା ଆମେ ସତ୍ୟ ଯୁଗରେ, ତ୍ରେତା ଯୁଗରେ ଲୋକମାନେ କେତେ କଷ୍ଟରେ ମାନେ ସାଧନ କରୁଥିଲେ, କିନ୍ତୁ କଳି ଯୁଗରେ ବହୁତ ସହଜ। କେବଳ ମହାପ୍ରଭୁଙ୍କ ଆଗରେ ଯିଏ ଛିଡ଼ା ହେଇକି ହାତ ଉଠେଇ ଜୟ ସଚିନନ୍ଦନ କହିଦେଲା, ଦେଖିବେ ସେ ବହୁତ ଶୀଘ୍ର ତା ନିକଟରୁ ସମସ୍ତ ଦୋଷ ଦୂର ହେଇଯିବ। ହଁ, ଆଉ ସେଇ ଆଧ୍ୟାତ୍ମିକ ଅନୁଭୂତି ପ୍ରାପ୍ତ କରିପାରିବ। ସେଥିଲାଗି ମହାପ୍ରଭୁଙ୍କର ଆମ ଧାରାରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ। ଯେତେ ଆମେ ମହାପ୍ରଭୁଙ୍କୁ ଉପାସନା କରିବା, ମହାପ୍ରଭୁଙ୍କ ପ୍ରତି ଆମର ଭକ୍ତି ବଢ଼ାଇବା, ଆମେ ଆଧ୍ୟାତ୍ମିକ ଅନୁଭୂତି ଧୀରେ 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 ପ୍ରାପ୍ତ କରିପାରିବା। ବେଳେବେଳେ ଲୋକମାନେ, ବହୁତ ଲୋକ ସେମାନେ ଇନଷ୍ଟାଣ୍ଟ ଚାହାନ୍ତି। ଆଜିର ସମୟରେ ଲୋକଙ୍କ ପାଖରେ ଧୈର୍ଯ୍ୟ ନାହିଁ। କାହିଁକି ଧୈର୍ଯ୍ୟ ନାହିଁ? ଯେହେତୁ ଆମର ଯେଉଁ ଗୁରୁକୁଳ ସିଷ୍ଟମ ଥିଲା, ସେ ଗୁରୁକୁଳ ସିଷ୍ଟମ, ବୈଦିକ ବର୍ଣ୍ଣାଶ୍ରମ ଧର୍ମଟା ସମ୍ପୂର୍ଣ୍ଣ ସମାଜରୁ ନଷ୍ଟ ହେଇଗଲା। ବର୍ଣ୍ଣାଶ୍ରମ ଧର୍ମରେ କ'ଣ ହେଉଥିଲା? ଯେତେବେଳେ ଗୁରୁକୁଳରେ ଶିଷ୍ୟମାନେ ଯାଉଥିଲେ, ଗୁରୁମାନେ କ'ଣ କରୁଥିଲେ ନା ଗୋଟେ ବ୍ୟକ୍ତିର ଗୁଣ ଅନୁସାରେ ତାକୁ କ'ଣ କରୁଥିଲେ, ତାକୁ ସେବାରେ ନିଯୁକ୍ତ କରୁଥିଲେ। ତା ଫଳରେ କ'ଣ ହେଉଥିଲା, ସେ କ୍ରମ ତାକୁ ବ୍ରହ୍ମଚର୍ଯ୍ୟ ଜୀବନର ଶିକ୍ଷା ଦିଆଯାଉଥିଲା। ପ୍ରଭୁପାଦ ବାରମ୍ବାର ଗୁରୁତ୍ୱ ଆରୋପ କରନ୍ତି, ଆଜିର ସମାଜରେ ବ୍ରହ୍ମଚର୍ଯ୍ୟ ଜୀବନର କୌଣସି ଶିକ୍ଷା ନାହିଁ। ସେଥିଲାଗି ଆମେମାନେ ଦେଖିବା ଯେ ସମାଜରେ ପାରିବାରିକ ଜୀବନରେ କେତେ ସମସ୍ୟା, ଆନୁଗତ୍ୟ ହିଁ ନାହିଁ, ଆମର ଧୈର୍ଯ୍ୟ ହିଁ ନାହିଁ।
କାହାକୁ ଯଦି କହିବ ତୁମେ 5 ମିନିଟ୍ ବସ, କାହାକୁ ଶୁଣିବାର ଧୈର୍ଯ୍ୟ ନାହିଁ, ପଢ଼ିବାର ମାନେ ଶିଖିବାର ଧୈର୍ଯ୍ୟ ନାହିଁ। ତେଣୁ ଆମେ ବର୍ତ୍ତମାନ ସମୟରେ ବହୁତ ପ୍ରକାର ଜୀବନରେ ସମସ୍ୟାର ସମ୍ମୁଖୀନ ହେଉଛେ। ତେବେ ଏଇ ଯେଉଁ ବ୍ରହ୍ମଚର୍ଯ୍ୟ ଜୀବନରେ ବାସ୍ତବରେ ଗୁରୁ ଆଶ୍ରମରେ ରହିକି ବ୍ୟକ୍ତି ବହୁତ ସଦ୍ଗୁଣ ଅର୍ଜନ କରୁଥିଲେ। ଗୁରୁମାନେ ତାଙ୍କୁ ଧୀରେ କ୍ରମାନ୍ୱୟ ପଥରେ ଧୀରେ ଧୀରେ ଉନ୍ନତି ହେବ। ବେଳେବେଳେ ଦେଖାଯାଏ ଲୋକମାନେ ଭାବନ୍ତି ଯେ ଆମେ ସୌଭାଗ୍ୟକ୍ରମେ ଏକ ତ ଆଧ୍ୟାତ୍ମିକ ପଥରେ ପଥିକ ବହୁତ କଷ୍ଟକର ବ୍ୟାପାର। ଜାଣିବା ଯେ ଭଗବାନ କିଏ ପ୍ରକୃତରେ, ଏଇଟା ବହୁତ କଷ୍ଟକର ବ୍ୟାପାର। ବହୁତ ଭାଗ୍ୟବାନ ବ୍ୟକ୍ତିମାନେ ଜାଣିପାରନ୍ତି ଯେ ବିସ୍ୱାର୍ଥ ଗତି ହିଁ ବିଷ୍ଣୁ। ହଁ, କୃଷ୍ଣ ବା ବିଷ୍ଣୁ ହେଉଛନ୍ତି ଜୀବନର ଅନ୍ତିମ ଲକ୍ଷ୍ୟଟା ବହୁତ କମ୍ ଲୋକ ଜାଣିପାରନ୍ତି। ସେମାନଙ୍କ ଭିତରୁ ଯେଉଁମାନେ ଜାଣନ୍ତି, ସେମାନଙ୍କ ଭିତରୁ 1000 ଜଣଙ୍କ ଭିତରୁ, ଯାହା ଭଗବତ ଗୀତାରେ ଭଗବାନ କହୁଛନ୍ତି ମନୁଷ୍ୟାଣାମ ସହସ୍ରେଷୁ କଶ୍ଚିତ୍ ଯତପି ସିଦ୍ଧ, ସେଇ 1000 ଜଣଙ୍କ ଭିତରୁ ଜଣେ ଜଣେ ମଧ୍ୟ ପାଇବା ପାଇଁ ପ୍ରୟାସ କରନ୍ତି। ଯେମିତି ଆମେମାନେ ଆସିଛୁ ପାଇବା ପାଇଁ ପ୍ରୟାସ କରୁଛୁ, କିନ୍ତୁ ତାଙ୍କ ଭିତରୁ ଜଣେ ଜଣେ କ'ଣ କରନ୍ତି ନା ସେମାନେ ସିଦ୍ଧି ଲାଭ କରନ୍ତି। ଅର୍ଥାତ୍ ସେମାନେ ଏଇ ଜୀବନରେ ଗୁରୁକୃଷ୍ଣଙ୍କ କୃପାକୁ ପାଥେୟ କରି ସେମାନେ ଭଗବାନଙ୍କୁ ପାଇଯାଆନ୍ତି। ତେଣୁ ଆମେମାନେ ଦେଖିବା ଯେ ଏଇଟା ଗୋଟିଏ ମାନେ କ୍ରମାନ୍ୱୟ ପନ୍ଥା। ବେଳେବେଳେ ଲୋକମାନେ ଭାବନ୍ତି ଯେ ଇସ୍କନରେ କିଛି ନାହିଁ, ପ୍ରଭୁପାଦଙ୍କ ପାଖରେ ବେଶୀ ସମୟ ନଥିଲା, ପ୍ରଭୁପାଦ ପ୍ରିଲିମିନାରୀ ଜିନିଷ ଦେଇଛନ୍ତି। ନାଇଁ ନାଇଁ, ପ୍ରଭୁପାଦ ପ୍ରିଲିମିନାରୀ ଜିନିଷ ଦେଇନାହାନ୍ତି, ପ୍ରଭୁପାଦ ସବୁ ଜିନିଷ ଦେଇଛନ୍ତି। ବାସ୍ତବରେ ଗୋଟେ ଯୋଗ୍ୟ ବ୍ୟକ୍ତି ହିଁ ସେ ଜିନିଷକୁ ମାନେ ତାକୁ ସେ ଶିକ୍ଷାକୁ ନେଇକି ସେ କ'ଣ କରେ ନା ତାର ସଦୁପଯୋଗ କରି ମନୁଷ୍ୟ ଜୀବନକୁ କୃତାର୍ଥ କରିପାରେ। କିନ୍ତୁ ଯିଏ ଅଯୋଗ୍ୟ ବ୍ୟକ୍ତି ସେମାନେ କ'ଣ କରନ୍ତି, ୟାକୁ ଜାଣି ହିଁ ପାରନ୍ତିନି ଯେ ବାସ୍ତବରେ ପ୍ରଭୁପାଦ କ'ଣ ଦେଇକି ଯାଇଛନ୍ତି। ତେଣୁ ଆମମାନେ ବହୁତ ଧୈର୍ଯ୍ୟର ସହିତ ଏଇ ପରମ୍ପରା ଉପରେ ବିଶ୍ୱାସ କରିକି ଯଦି ପ୍ରଭୁପାଦଙ୍କର ନିୟମକୁ ମାନିବା, ଆମେ ଜୀବନରେ ସଫଳ ହେବା। ଏବଂ ତା ଭିତରେ ପ୍ରଭୁପାଦ ଆମର ଇସ୍କନ ଆମେ ଦେଖୁଛେ ଯେ ଏଇଭଳି ଭାବରେ ଯେତେବେଳେ ସାଧୁଗୁରୁମାନଙ୍କର ଆବିର୍ଭାବ ବା ତିରୋଭାବ ଆସେ, ପ୍ରଭୁପାଦ ଗୋଟିଏ ଜିନିଷ ଉପରେ ଗୁରୁତ୍ୱ ଦେଇଛନ୍ତି। ପ୍ରଭୁପାଦ ଲେଖିଛନ୍ତି ଯେ ସାଧାରଣ ସମାଜରେ ଲୋକମାନେ ବର୍ଷକୁ ଗୋଟିଏ ଦିନ ଗୁରୁଙ୍କୁ ପୂଜା କରନ୍ତି, ଗୁରୁ ପୂର୍ଣ୍ଣିମା ଦିନ। କିନ୍ତୁ ଇସ୍କନରେ ଆମେ ପ୍ରତ୍ୟେକ ଦିନ ପ୍ରଭୁପାଦଙ୍କର ଗୁରୁ ପୂଜା କରୁ ବା ପ୍ରତ୍ୟେକ ଶିଷ୍ୟମାନେ ନିଜର ଆଧ୍ୟାତ୍ମିକ ଗୁରୁଙ୍କର ପ୍ରତ୍ୟେକ ଦିନ ପୂଜା କରିବା ଦରକାର। ଆମେ ପ୍ରତ୍ୟେକ ଦିନ ପୂଜା କରୁ, କିନ୍ତୁ ଆମ ପାଇଁ ସବୁଠୁ ବଡ଼ ତିଥି ହେଉଛି ବ୍ୟାସ ପୂଜା, ଗୁରୁଙ୍କର ଆବିର୍ଭାବ ତିଥି। କାରଣ ଭଗବାନ ବ୍ୟାସଙ୍କ ପରମ୍ପରାରେ ଆସୁଛନ୍ତି। ଏଠି ଯେଉଁମାନେ ଗୁରୁ ହୁଅନ୍ତି ସେମାନେ କୌଣସି ତାଙ୍କର ମନଗଢ଼ା ପରମ୍ପରା ସୃଷ୍ଟି କରନ୍ତି ନାହିଁ ବା ମନଗଢ଼ା କଥା କୁହନ୍ତି ନାହିଁ। ଏଇ ଯେଉଁ ଆସନରେ ଆମମାନେ ବସିଛେ, ଏଥିରେ ଭଗବାନ ବ୍ୟାସଙ୍କର କଥା କହିବା ପାଇଁ ଆମେ ବସିଛେ। ମହାଭାରତରେ ଗୋଟେ ବହୁତ ସୁନ୍ଦର ଶ୍ଲୋକ କହିଛନ୍ତି, ବ୍ୟାସ ଉଚ୍ଚିଷ୍ଟମୟ ସର୍ବ ଜଗତ। ଏଇ ସମଗ୍ର ଜଗତରେ ଯେତେ ବଡ଼ ଯିଏ ବି ବିଦ୍ୱାନ ଅଛନ୍ତି ସମସ୍ତେ ହିଁ ଭଗବାନ ବ୍ୟାସଙ୍କର କଥାକୁ ଉଲ୍ଲେଖ କରନ୍ତି ଏବଂ ବ୍ୟାସଙ୍କ କଥାକୁ ଯିଏ କୁହନ୍ତି ତାଙ୍କୁ ବିଦ୍ୱାନ ବୋଲି ଗଣାଯାଏ। ତେଣୁ ଆମର ଏ ଯେଉଁ ଗୁରୁ ଶିଷ୍ୟ ପରମ୍ପରାରେ ଗୁରୁମାନେ ଭଗବାନ ବ୍ୟାସଙ୍କର ପ୍ରତିନିଧି ସ୍ୱରୂପ ଭଗବାନଙ୍କର ଗୁଣଗାନ କରନ୍ତି। ତେଣୁ ବ୍ୟାସ ପୂଜା ବହୁତ ଗୁରୁତ୍ୱପୂର୍ଣ୍ଣ। ତେବେ ଆଜି ହେଉଛି ସୀତା ଦେବୀଙ୍କର ଆବିର୍ଭାବ ତିଥି। ଶ୍ରୀ ଗୌର ଗଣ୍ଡଦେଶ ଦୀପିକାରେ ବର୍ଣ୍ଣନା କରାଯାଇଛି, ଯୋଗ ମାୟା ଭଗବତୀ ଗୃହିଣୀಂ ତସ୍ୟ ସାମ୍ପ୍ରତମ ସୀତା ରୂପେଣ ଅବତୀର୍ଣ୍ଣା ଶ୍ରୀ ନାମ୍ନି ତତ୍ପ୍ରକାଶତଃ। ଏହି ସୀତା ଦେବୀଙ୍କର ପିତାଙ୍କର ନାଁ ଥିଲା ନୃସିଂହ ଭାଦୁଡ଼ି। ଏଇ ନୃସିଂହ ଭାଦୁଡ଼ିଙ୍କର ଦୁଇ ଜଣ କନ୍ୟା ଥିଲେ। ତାଙ୍କର ଜଣଙ୍କର ନାଁ ହେଉଛି ସୀତା ଦେବୀ, ଆଉ ଜଣଙ୍କର ନାଁ ହେଉଛି ଶ୍ରୀ। ଏଇ ଦୁଇ ଜଣ ଯୋଗମାୟାଙ୍କର ଯାହା କୁହନ୍ତି ମାନେ ଅବତାର ଥିଲେ। ଏମାନେ ନୃସିଂହଙ୍କର ଗର୍ଭରେ, ନୃସିଂହଙ୍କର ସନ୍ତାନ ରୂପେ ପ୍ରକଟ ହେଲେ। ଏବଂ ନୃସିଂହ ଭାଦୁଡ଼ି ଏଇ ଦୁଇ ଜଣ, ଶ୍ରୀ ଶ୍ରୀ ସୀତାରାମ ଲକ୍ଷ୍ମଣ ହନୁମାନ କି ଜୟ, ଦୁଇ ଜଣ କନ୍ୟାଙ୍କୁ ଶ୍ରୀ ଅଦ୍ୱୈତ ଆଚାର୍ଯ୍ୟ ପ୍ରଭୁଙ୍କୁ ବିବାହ ଦେଇଥିବେ। ଆଚାର୍ଯ୍ୟର ଭାର୍ଯ୍ୟା ଦୁଇ ଜଗତ ପୂଜିତା, ସର୍ବତ୍ର ବିଦିନ ନାମ ଶ୍ରୀ ଆର ସୀତା। ସମଗ୍ର ଜଗତରେ ବିଖ୍ୟାତ ଏବଂ ବର୍ଣ୍ଣନା କରିଛନ୍ତି ଭକ୍ତି ରତ୍ନାକରରେ ନରହରି ସରକାର ଠାକୁର। ବିଶେଷ କରି ଶ୍ରୀ ସୀତା ଠାକୁରାଣୀଙ୍କର ମହିମା, ଯେତେବେଳେ ମହାପ୍ରଭୁଙ୍କର ପ୍ରାକଟ୍ୟ ହେଇଛି, ଏମାନେ ମାତୃଭାବପନ୍ନ ଥିଲେ। ଯେମିତି ଯଶୋଦା, ରୋହିଣୀ, ଦେବକୀ, କୌଶଲ୍ୟା, କୈକେୟୀ, ସୁମିତ୍ରା, ଏମାନେ ସେଇଭଳି ଭଗବାନଙ୍କ ପ୍ରତି ବାତ୍ସଲ୍ୟ ଭାବରେ, ଭଗବାନ ମୋର ପୁତ୍ର, ମୁଁ ତାଙ୍କର ମା, ଏଇ ଭାବରେ ସେମାନେ ଭଲ ପାଉଥିଲେ। ତେଣୁ ସୀତା ଠାକୁରାଣୀ ମଧ୍ୟ ଜଗନ୍ମାତା ଏବଂ ସଚୀମାତାଙ୍କ ପରି ପୂଜ୍ୟା। କୃଷ୍ଣଦାସ କବିରାଜ ଗୋସ୍ୱାମୀ ମହାପ୍ରଭୁଙ୍କର ଆବିର୍ଭାବ ପ୍ରସଙ୍ଗରେ ବିସ୍ତୃତ ଚୈତନ୍ୟ ଚରିତାମୃତର ଆଦିଲୀଳାରେ ବର୍ଣ୍ଣନା କରିଛନ୍ତି। ଅଦ୍ୱୈତ ଆଚାର୍ଯ୍ୟ ଭାର୍ଯ୍ୟା ଜଗତ ପୂଜିତ ଆର୍ଯ୍ୟା, ନାମ ତାର ସୀତା ଠାକୁରାଣୀ।
ଆଚାର୍ଯ୍ୟର ଆଜ୍ଞା ପାୟା ଗେଲା ଉପହାର ଲୟା, ଦେଖିତେ ବାଲକ ଶିରୋମଣି। ବହୁତ ସୁନ୍ଦର ଭାବରେ ଗୌର ପୂର୍ଣ୍ଣିମା ଦିନ, ମୁଁ ତ ପ୍ରାୟ ରହିପାରୁନି, ପ୍ରଭୁ ପାଠ କରନ୍ତି, ଆପଣମାନେ ଶୁଣୁଥିବେ। ବହୁତ ସୁନ୍ଦର ବାସ୍ତବରେ ପଦଗାନରେ ଏତେ ଆନନ୍ଦ ଲାଗେ। ଯେତେବେଳେ ବାସ୍ତବରେ ମହାପ୍ରଭୁ ଆସିଛନ୍ତି, ମହାପ୍ରଭୁ ତ ଛନ୍ନ ଅବତାର। ମହାପ୍ରଭୁଙ୍କୁ ଯଦି କେହି କୁହନ୍ତି ଯେ ଆପଣ ସ୍ୱୟଂ ଭଗବାନ, ମହାପ୍ରଭୁ କାନରେ ହାତ ଦେଇ ବିଷ୍ଣୁ ବିଷ୍ଣୁ ସ୍ମରଣ କରନ୍ତି। କେବେ ହେଲେ ନିଜକୁ ସେ ପ୍ରକଟ କରିନାହାନ୍ତି ଯେ ସେ ସ୍ୱୟଂ ଭଗବାନ। କତିପୟ ଭକ୍ତଙ୍କ ଆଗରେ ସେ ପ୍ରକଟ କରିଛନ୍ତି। କିନ୍ତୁ ମହାପ୍ରଭୁ ଯେତେବେଳେ ପ୍ରକଟ ହେବା ପୂର୍ବରୁ ଅଦ୍ୱୈତ ଆଚାର୍ଯ୍ୟ ପ୍ରଭୁ, ଆମେ ଗାଉଥିଲେ, ଯାହାର ହୁଙ୍କାରେ ଗୋରା ଲହ ଅବତରୀ। ହୁଙ୍କାର ଅର୍ଥାତ୍ ପ୍ରେମ ଉନ୍ମାଦ। ହଁ, ଏଇ ଜଗତର ଦୃଶ୍ୟକୁ ଦେଖି ଅଦ୍ୱୈତ ଆଚାର୍ଯ୍ୟ ପ୍ରଭୁ ଯେତେବେଳେ ଦେଖିବେ, ସମ୍ପୂର୍ଣ୍ଣ ନବଦ୍ୱୀପ, ସମ୍ପୂର୍ଣ୍ଣ ବେଙ୍ଗଲ ଶାକ୍ତ ହେଇଯାଇଥିବେ ବା ଭଗବାନଙ୍କର ବିଦ୍ୱେଷୀ ହେଇଯାଇଥିବେ। ତେଣୁ ଅଦ୍ୱୈତ ଆଚାର୍ଯ୍ୟ ପ୍ରଭୁ ଭଗବାନଙ୍କୁ ଆହ୍ୱାନ କରୁଛନ୍ତି ନୃସିଂହ ଶାଳଗ୍ରାମରେ ତୁଳସୀ ମଞ୍ଜରୀ ଗଙ୍ଗା ଜଳ ଦେଇକି ଶାସ୍ତ୍ର ଉକ୍ତ ପ୍ରମାଣକୁ ନେଉଛନ୍ତି। ଅଦ୍ୱୈତ ଆଚାର୍ଯ୍ୟ ପ୍ରଭୁ ଚିନ୍ତା କରୁଛନ୍ତି, ଏଇ କଳିଯୁଗରେ କ'ଣ ଦେଇ ଭଗବାନଙ୍କୁ ସନ୍ତୁଷ୍ଟ କରାଯାଇପାରିବ। ସେଥିରେ ତୁଳସୀ ମଞ୍ଜରୀ ଜେନ ଗଙ୍ଗା ଚୁଲୁକେ ନବା, ବହୁତ ସୁନ୍ଦର ଗୋଟିଏ ଶ୍ଲୋକ ରହିଛନ୍ତି। ୟା ଦ୍ୱାରା ସେ ଭଗବାନଙ୍କୁ ଆହ୍ୱାନ କରୁଛନ୍ତି ଆଉ କହୁଛନ୍ତି, ପ୍ରଭୁ ଆପଣ ଯଦି ସ୍ୱୟଂ ନ ଆସିବେ ତାହେଲେ ମୁଁ ବର୍ତ୍ତମାନ ଚକ୍ର ଧାରଣ କରିବି। କାରଣ ଅଦ୍ୱୈତ ଆଚାର୍ଯ୍ୟ ପ୍ରଭୁ ନିଜେ ବିଷ୍ଣୁଙ୍କର ଅବତାର। ତେଣୁ ସେ କହୁଛନ୍ତି, ଆପଣ ଯଦି ନ ଆସିବେ ମୁଁ ଚକ୍ର ଧାରଣ କରିବି। ଏବଂ ବିରହରେ ଯେଉଁ ପ୍ରାର୍ଥନା କରିଛନ୍ତି ତାକୁ ହୁଙ୍କାର କୁହାଯାଏ। ଏବଂ ଅଦ୍ୱୈତ ଆଚାର୍ଯ୍ୟ ପ୍ରଭୁ ଯେତେବେଳେ ଶାଳଗ୍ରାମକୁ, ଆପଣମାନେ ଦେଖିଥିବେ ଆମ ମନ୍ଦିର ଯେତେବେଳେ ଅର୍ଚ୍ଚନ ହୁଏ, ଅର୍ଚ୍ଚନର ଜଳ ଗୁଡ଼ାକ ବାହାରେ। ହଁ, ତ ଆପଣ ଦେଖିଥିବେ ଯେତେବେଳେ ଶାନ୍ତିପୁର ଯାଉଥିବେ, ଅଦ୍ୱୈତ ଆଚାର୍ଯ୍ୟ ପ୍ରଭୁଙ୍କର ଯେଉଁ ଶ୍ରୀପାଟ ରହିଛି, ଶ୍ରୀପାଟର ଜଷ୍ଟ କୂଳରେ ଆଜି ମଧ୍ୟ ସେଇ ସ୍ଥାନ ଅଛି, ସେଠି ଜମି ଅଛି ବର୍ତ୍ତମାନ, କିନ୍ତୁ ଗଙ୍ଗା ସେଇଠି ପ୍ରବାହିତ ହେଉଥିଲେ। ଏବଂ ସୌଭାଗ୍ୟବଶତଃ ସଚୀମାତା ସେଇ ସମୟରେ ସ୍ନାନ କରିବାକୁ ଆସିଛନ୍ତି। ଅଦ୍ୱୈତ ଆଚାର୍ଯ୍ୟ ପ୍ରଭୁ ଅର୍ଚ୍ଚନ ସାରିଛନ୍ତି, ସଚୀମାତା ସ୍ନାନ କରୁଛନ୍ତି। ଅଦ୍ୱୈତ ଆଚାର୍ଯ୍ୟ ପ୍ରଭୁ ଦେଖି ନାହାନ୍ତି ଯେ ଯେଉଁ ଶାଳଗ୍ରାମ ସ୍ନାନ କରିସାରିଲା ପରେ ଶାଳଗ୍ରାମଙ୍କର ଜଳକୁ ଯଦି କେହି ମାନେ ଚରଣାମୃତ ପାନ କରିବାକୁ ଲୋକ ନଥିବେ, ସାଧାରଣତଃ ଭାବରେ ଆମେ କ'ଣ ନେଉ, ତୁଳସୀ ବା ବୃକ୍ଷଙ୍କ ଚରଣରେ ଭଗବାନଙ୍କ ସ୍ନାନ ଜଳକୁ ଦେଇ ଦିଆଯାଏ। ତେଣୁ ଅଦ୍ୱୈତ ଆଚାର୍ଯ୍ୟ ପ୍ରଭୁ କ'ଣ କରିଛନ୍ତି, ଆପଣ ପଚାରିବେ କେଉଁ ଗ୍ରନ୍ଥରୁ ଏଇଟା ଏଇ ଚରିତ୍ରଟା କହୁଛନ୍ତି, ତ ଭକ୍ତି ରତ୍ନାକରରେ ଏଇଟା ବର୍ଣ୍ଣନା କରାହେଇଛି। ଏବଂ ଅଦ୍ୱୈତ ପ୍ରକାଶ ନାମକ ଗୋଟିଏ ଗ୍ରନ୍ଥ ଅଛି, ସେଇ ଗ୍ରନ୍ଥରେ ଏଇ ଦୁଇଟି ସମାନ ଚରିତ୍ରକୁ ବର୍ଣ୍ଣନା କରାହେଇଛି। ଅଦ୍ୱୈତ ଆଚାର୍ଯ୍ୟ ପ୍ରଭୁ ଯେତେବେଳେ ଚରଣାମୃତକୁ ଗଙ୍ଗାରେ ଢାଳି ଦେଇଛନ୍ତି ଏବଂ ସେ ଯେଉଁ ତୁଳସୀ ମଞ୍ଜରୀ ପୁଷ୍ପ ଯାଇଛି, କ'ଣ ହେଇଛି ନା ସଚୀ ମାତା ଯେଉଁ ସ୍ନାନ କରୁଛନ୍ତି, ସଚୀ ମାତାଙ୍କ ଚାରିପଟେ ସେଇ ଯେଉଁ ତୁଳସୀ, କାରଣ ଯାହାଙ୍କ ପାଇଁ ପ୍ରାର୍ଥନା କରାଯାଉଛି ସେ ତ ଆସିବେ ତାଙ୍କ ପାଖକୁ, ସଚୀ ମାଙ୍କ ଚାରିପଟେ ସେ ପରିକ୍ରମା କରୁଛନ୍ତି ତୁଳସୀ ମଞ୍ଜରୀ। ସଚୀ ମା ଜାଣିପାରନ୍ତି ଫୁଲ ଗୁଡ଼ା କାହିଁକି। ଅଦ୍ୱୈତ ଆଚାର୍ଯ୍ୟ ପ୍ରଭୁ ସେବେଠୁ ଜାଣିପାରିଥିଲେ ଯେ ମୋ ପ୍ରଭୁ ବର୍ତ୍ତମାନ ଆସିବେ। ତେଣୁ ଯେତେବେଳେ ମହାପ୍ରଭୁ ଯେଉଁ ପୂର୍ଣ୍ଣିମା ତିଥିରେ ପ୍ରକଟ ହେଉଛନ୍ତି ସନ୍ଧ୍ୟା ସମୟରେ, ଏବଂ ଯେତେବେଳେ ପ୍ରକଟ ହେଇଛନ୍ତି, ଅଦ୍ୱୈତ ଆଚାର୍ଯ୍ୟ ପ୍ରଭୁଙ୍କର ଅନ୍ତର ଉଲ୍ଲାସିତ ହେଇଛି। ହଁ, ଭଗବାନ ଯେତେବେଳେ ଆସନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଭଗବାନ ଯେତେବେଳେ ପ୍ରକଟ ହୁଅନ୍ତି ଅସୁରମାନଙ୍କର ଅନ୍ତଃକରଣ କ'ଣ ହୁଏ, ଥରିବାକୁ ଲାଗେ। ଆମେ ଶୁଣିଛେ ବା ଶୁଣୁଥିଲେ ଜନ୍ମାଷ୍ଟମୀ ଲୀଳାରେ ଯେ ଭଗବାନ ଯେତେବେଳେ ପ୍ରକଟ ହେବା କଥା ଶୁଣିଛି କଂସ, କଂସର ହୃଦୟରେ ପ୍ରଥମେ ଗୋଟିଏ ଭାବନା ଆସୁଛି ଯେ ମୋତେ ଯିଏ ମାରିବ ସେ ବର୍ତ୍ତମାନ ପ୍ରକଟ ହେଇଯାଇଛନ୍ତି, ସେ ବର୍ତ୍ତମାନ ଜଗତକୁ ଆସିଗଲାଣି। ତେଣୁ ଅତ୍ୟନ୍ତ ଭୟଭୀତ ହେଇ କଂସ ଧାବିତ ହେଉଛନ୍ତି ତାକୁ ମାରିବା ପାଇଁ। ତେଣୁ ଅସୁର ଭଗବାନ ପ୍ରକଟ ହେଲେ କ'ଣ ହୁଏ ନା ଅସୁରମାନଙ୍କର ବା ଖଳ ବ୍ୟକ୍ତିଙ୍କର ମନରେ ଭୟ ସଞ୍ଚାର ହୁଏ, ଆଉ ସାଧୁମାନଙ୍କର କ'ଣ ହୁଏ, ମନ ପ୍ରସନ୍ନ ହେଇଯାଏ। ଆମେମାନେ ଶୁଣୁଥିଲେ ଭଗବାନ ଯେତେବେଳେ ପ୍ରକଟ ହେଉଥିଲେ କେମିତି ସମସ୍ତଙ୍କ ମନରେ ପ୍ରସନ୍ନତା ଆସିଯାଏ। ତେଣୁ ଉତ୍ସବ ମାନେ ଯେମିତି ଆମେ ଦେଖିବା, ଆଉ ଗୋଟିଏ ଦିନ ପରେ ଆମେ ଶ୍ରୀଜୀଙ୍କର ପ୍ରାକଟ୍ୟ ଉତ୍ସବ ପାଳନ କରିବା। ଉତ୍ସବ ମାନେ ଏଇ ହରି କଥା ମାଧ୍ୟମରେ କଥା ଶ୍ରବଣର ବହୁତ ଗୁରୁତ୍ୱ ରହିଛି। ସେଥିଲାଗି ଶ୍ରୀଲ ପ୍ରଭୁପାଦ ଇସ୍କନରେ ଦୁଇ ଟାଇମ୍ କଥା ଶ୍ରବଣର ବ୍ୟବସ୍ଥା କରିଛନ୍ତି। ମହାରାଜଶ୍ରୀ ଗୋଟେ ବହୁତ ସୁନ୍ଦର କଥା କୁହନ୍ତି, ଯେଉଁମାନେ ହରିଦ୍ୱାର କଥା ଶୁଣିଥିବେ, ମହାରାଜଶ୍ରୀ କୁହନ୍ତି ଦୁଇ ଟାଇମ୍ ଆମେ ସ୍ନାନ କରୁଛେ, ଦୁଇ ଟାଇମ୍ ଆଉ ଦୁଇ ଟାଇମ୍ କଥାରେ ବି ସ୍ନାନ କରିବା ଦରକାର। ବାହ୍ୟ ସ୍ନାନ ଦ୍ୱାରା ଆମେ ମାନେ ଶରୀରକୁ ପବିତ୍ର କରୁଛେ, କଥା ଶ୍ରବଣ ଦ୍ୱାରା ଆମେ ଅନ୍ତଃକରଣକୁ ପବିତ୍ର କରିବା ଦରକାର। ଆମେ ପ୍ରସ୍ତୁତ ହେବା ଦରକାର। ମନ କେତେବେଳେ ପ୍ରସନ୍ନ ହେବ ନା ଯେତେବେଳେ ଆମେ ଭଗବାନଙ୍କ ବିଷୟରେ ପ୍ରଚୁର ମାତ୍ରାରେ ଶୁଣିବା। ତେଣୁ ଭଗବାନ ଯେତେବେଳେ ପ୍ରକଟ ହେଇଛନ୍ତି, ଅଦ୍ୱୈତ ଆଚାର୍ଯ୍ୟ ପ୍ରଭୁ ଜାଣିପାରିଛନ୍ତି, ହରିଦାସ ଠାକୁର ଜାଣିପାରିଛନ୍ତି ଏବଂ ଆନନ୍ଦରେ ନୃତ୍ୟ କରିବାକୁ ଲାଗୁଛନ୍ତି ହରେ କୃଷ୍ଣ କହିକି। ତେଣୁ ଅଦ୍ୱୈତ ଆଚାର୍ଯ୍ୟ ପ୍ରଭୁ ସାଙ୍ଗେ ସାଙ୍ଗେ ଏଇ ସୀତା ଠାକୁରାଣୀଙ୍କୁ କହୁଛନ୍ତି ଯେ ପ୍ରଭୁ ବର୍ତ୍ତମାନ ଆସିଗଲେଣି, ତେଣୁ ତୁମେ ଯାଅ।
ତେଣୁ ଯେତେବେଳେ ସଚି ମାଙ୍କର ମାନେ ସନ୍ତାନ ହେଇଛନ୍ତି, ସେତେବେଳେ ଅଦ୍ୱୈତ ଆଚାର୍ଯ୍ୟ ପ୍ରଭୁଙ୍କର ଏଇ ପତ୍ନୀ ବିବିଧ ଦ୍ରବ୍ୟ ନେଇକି ଆସୁଛନ୍ତି ଛୁଆର ମଙ୍ଗଳ କରିବା ପାଇଁ। କାରଣ ଏକରେ ତ ବାତ୍ସଲ୍ୟ ଭାବ, ପୁତ୍ର ଭାବରେ ଭାବିତ ହେଇଛନ୍ତି। କ'ଣ କ'ଣ ଆଣିଛନ୍ତି ନା ଖଇ ଆଣିଛନ୍ତି, କଉଡ଼ି ଆଣିଛନ୍ତି, ସ୍ୱର୍ଣ୍ଣର ବଳୟ ଆଣିଛନ୍ତି। ଅର୍ଥାତ୍ ଅଦ୍ୱୈତ ଆଚାର୍ଯ୍ୟ ପ୍ରଭୁ ପ୍ରଥମରୁ ଜାଣିଛନ୍ତି ଯେ ପ୍ରଭୁ ଆସିବେ, ତେଣୁ ପୂର୍ବରୁ ହିଁ ଶିଶୁ ପାଇଁ ସ୍ୱର୍ଣ୍ଣର ବଳୟ ତିଆରି କରିଛନ୍ତି, ସୁନାର ମାନେ ହାର କରିଦେଇଛନ୍ତି ନିମାଇଙ୍କ ପାଇଁ ଏବଂ ନେଇକି ଆସିଛନ୍ତି। ଏବଂ ବିବିଧ ଦ୍ରବ୍ୟ ମାନେ ଯାହା ମାଙ୍ଗଳିକ ଦ୍ରବ୍ୟ, ନଡ଼ିଆ, କଦଳୀ, ଯେତେ ସବୁ ମାଙ୍ଗଳିକ ଦ୍ରବ୍ୟ ସବୁ ଧରିକି ଆସିଛନ୍ତି। ସଚି ମାଙ୍କ ପାଇଁ ବସ୍ତ୍ର ନେଇକି ଆସିଛନ୍ତି, ଜଗନ୍ନାଥ ମିଶ୍ରଙ୍କ ପାଇଁ ଧୋତି ନେଇକି ଆସିଛନ୍ତି। ତେଣୁ ମାୟାପୁରକୁ ଯେତେବେଳେ ଆସିଛନ୍ତି ଶଗଡ଼ରେ ବସିକି, ବର୍ତ୍ତମାନ ଯେମିତି ନନ୍ଦଗୃହରେ ଗୋପୀମାନେ ଯଶୋଦାଙ୍କୁ ବିବିଧ ଉପଦେଶ ପ୍ରଦାନ କରିଥିଲେ, ପତିଙ୍କର ନିର୍ଦ୍ଦେଶ ଅନୁସାରେ ସୀତା ଠାକୁରାଣୀ ଭୃତ୍ୟମାନଙ୍କ ସହ ମାୟାପୁରରେ ମିଶ୍ର ଗୃହଙ୍କୁ ଶୁଭାଗମନ କଲେ ଏବଂ ଜଗନ୍ନାଥ ମିଶ୍ର ବହୁତ ସମ୍ମାନ ଦେଲେ। ଭକ୍ଷ୍ୟ ଭୋଜ୍ୟ ଉପହାର ସଙ୍ଗେ ଲହିଲା ବହୁ ବାର, ସଚି ଗୃହେ ହଇଲା ଉପନୀତ, ଦେଖିଆ ବାଳକ ଠାମ ସାକ୍ଷାତ ଗୋକୁଳ କାନ, ବର୍ଣ୍ଣ ମାତ୍ର ଦେଖି ବିପରୀତ। ଦେଖନ୍ତୁ, ସୀତା ଠାକୁରାଣୀ ଦେଖିକି ଜାଣିଦେଲେ ଯେ ସ୍ୱୟଂ କୃଷ୍ଣ, କେବଳ ବର୍ଣ୍ଣ ହିଁ ବିପରୀତ ଅଛି। କାରଣ ଭଗବାନ କୃଷ୍ଣ ଶ୍ୟାମ ବର୍ଣ୍ଣ ହେଇକି ଆସିଥିଲେ, ଇଏ ଗୌର ବର୍ଣ୍ଣ ହେଇକି ଆସିଥିଲେ। ସୀତା ଠାକୁରାଣୀ ଶିଶୁକୁ ଦର୍ଶନ କଲେ ଏବଂ ତପ୍ତ କାଞ୍ଚନ ଏଇ ଯେଉଁ ସୁନ୍ଦର ରୂପ ଦେଖିକି, ବେଳେବେଳେ ଦେଖାଯାଏ ୟା ପୂର୍ବରୁ ସଚି ମାଙ୍କର ବହୁ ସନ୍ତାନ ଅପ୍ରକଟ ହେଇଯାଇଥିଲେ। ତେଣୁ ସୀତା ମାନେ ବେଳେବେଳେ ଛୋଟ ପିଲାମାନେ ପୁଣି ଯଦି ପିଲା ଯଦି ସୁନ୍ଦର ହେଇଥାନ୍ତି, ମା ମାନେ କ'ଣ କରନ୍ତି, କଳା ଟୀକା ଲଗେଇ ଦିଅନ୍ତି। ଆମର ବି ଠାକୁରଙ୍କ ଗାଲରେ କସ୍ତୁରୀ ବିନ୍ଦୁ ଦିଆଯାଏ। ତେଣୁ ଭଗବାନଙ୍କ ପ୍ରତି କାହାର ଦୃଷ୍ଟି ନ ପଡ଼ୁ, ଯିଏ ଜଗତର ସମସ୍ତ ଅମଙ୍ଗଳକୁ ଦୂର କରିବାକୁ ଆସିଛନ୍ତି, ଭକ୍ତର ଏଇ ଭାବ, ଭକ୍ତର ଏଇ ସୌଭାଗ୍ୟ, ସେ ଭଗବାନଙ୍କ ଯେ ସୁରକ୍ଷା ଦେବା ତାକୁ ସୌଭାଗ୍ୟ ମିଳିଛି। ତେଣୁ ପ୍ରଥମେ କ'ଣ କଲେ, ମସ୍ତକରେ ଧାନ୍ୟ ଦୁର୍ବା ଦେଇ ଆଶୀର୍ବାଦ କରି କହିଲେ, ତୁମେ ଦୁଇ ଭାଇ ଚିରଞ୍ଜୀବୀ ହୁଅ। ହଁ, ଦୁର୍ବା ଏବଂ ଧାନ। ସେଥିଲାଗି ଆମର ଗୌଡ଼ୀୟ ବୈଷ୍ଣବ ସମ୍ପ୍ରଦାୟରେ ଆମେ ଯେତେବେଳେ ଅଧିବାସ କରନ୍ତି, ଆମର ଯେତେବେଳେ ଅଧିବାସରେ ମାଙ୍ଗଳିକ ଦ୍ରବ୍ୟ ଯାଏ, ମୁଁ ସେଥିଲାଗି କୁହେ, ଯଦିଓ ପ୍ରତ୍ୟେକ ଦ୍ରବ୍ୟ ବିଷୟରେ କହିବାକୁ ସମୟ ହୁଏନି, ବାସ୍ତବରେ ଯେଉଁ ଗୋଟିଏ ଗୋଟିଏ ଜିନିଷ ଭଗବାନଙ୍କୁ ଯେତେବେଳେ ଅର୍ପଣ କରାଯାଏ, ଯିଏ ୟାକୁ ଅର୍ପଣ କରେ ବା ଯିଏ ୟାକୁ ଦେଖେ, ତା ଜୀବନରେ ଅନେକ ବିଘ୍ନ କଟିଯାଏ। ତେଣୁ ଦୁର୍ବା ଏବଂ ଧାନ ଦ୍ୱାରା କ'ଣ ହୁଏ? ବିଘ୍ନ ନଷ୍ଟ ହୁଏ। ବର୍ତ୍ତମାନ ଶୁଣିବେ ଯାହା ଆମେ ଅଧିବାସରେ କରୁଛେ। ବର୍ତ୍ତମାନ ପ୍ରଥମେ ଗୋଟିଏ ଗୋଟିଏ ଦ୍ରବ୍ୟ ସୀତା ଠାକୁରାଣୀ ଅର୍ପଣ କରୁଛନ୍ତି। ବେଳେବେଳେ ଯେଉଁମାନେ ଅଜ୍ଞ ବା ଯେଉଁମାନେ ଶାସ୍ତ୍ରୀୟ ଜ୍ଞାନ ନଥାଏ ବା ଯେଉଁମାନେ ଜାଣନ୍ତି ନାହିଁ, ସେମାନେ ଭାବନ୍ତି ଯେ ଏମାନେ ଏଇଭଳି କାହିଁ କରୁଛନ୍ତି। କିନ୍ତୁ ବାସ୍ତବରେ ଆମେ ଯାହା କିଛି କରୁଛେ, ଆମ ପରମ୍ପରାରେ ପୂର୍ବରୁ ଆଚାର୍ଯ୍ୟମାନେ ଯାହା କରିକି ଯାଇଛନ୍ତି, ତାକୁ ହିଁ ଆମେ ମାନେ ଆଚରଣ କରିବା ପାଇଁ ବା କରିବା ପାଇଁ ପ୍ରୟାସ କରୁଛେ। ତେଣୁ ସୀତା ଠାକୁରାଣୀ ବର୍ତ୍ତମାନ ନାମକରଣ କରିବେ। କେତେ ବଡ଼ ଭାଗ୍ୟ ଦେଖନ୍ତୁ ୟାଙ୍କର, ଯୋଗମାୟା ଦେବୀ। କାରଣ ଯୋଗମାୟାଙ୍କ ଦୁର୍ଗରେ ଆମେ ସବୁ ଅଛେ। ଏଇ ଭୌତିକ, ପ୍ରଭୁପାଦ କୁହନ୍ତି, ଏଇ ଭୌତିକ ଜଗତର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ଦୁର୍ଗା ଦେବୀ। ଆଉ ଦୁର୍ଗା ଦେବୀଙ୍କ ଦୁର୍ଗକୁ ଭଗବାନ ଆସିଛନ୍ତି, ତେଣୁ ତାଙ୍କର ସେବାର ପ୍ରଥମ ଅଧିକାରୀ ହେଉଛନ୍ତି ସିଏ। ତେଣୁ ମା ଆସିକି ପ୍ରଥମେ ଦେଖିଲେ ଏବଂ ଯେହେତୁ ତାଙ୍କର ବହୁ ସନ୍ତାନ ଅପ୍ରକଟ ହେଇଯାଉଥିଲେ, ଆଉ ମହାପ୍ରଭୁ ତ ସୌନ୍ଦର୍ଯ୍ୟର ନିଧି, ତେଣୁ ତାଙ୍କର ନାଁ ଦେଲେ ନିମାଇ। ନିମ୍ବ ଗଛ ମୂଳେ ଭଗବାନ ଜନ୍ମ ହେଇଥିଲେ, ତେଣୁ ନିମାଇ ଦେଲେ। ଏବଂ ବାସ୍ତବରେ ଭଗବାନ ବହୁତ ବାତ୍ସଲ୍ୟ ଭାବରେ ଭଗବାନ ବହୁତ ଖୁସି ହୁଅନ୍ତି। ଆପଣମାନେ ଦେଖିବେ, ମହାପ୍ରଭୁଙ୍କ ଜନ୍ମସ୍ଥାନରୁ ଅଦ୍ୱୈତ ଆଚାର୍ଯ୍ୟ ପ୍ରଭୁଙ୍କର ଯେଉଁ ଶ୍ରୀପାଟ ରହିଛି, ମାୟାପୁରରେ ଗୋଟେ ଜାଗା ଥିଲା ଅଦ୍ୱୈତ ଆଚାର୍ଯ୍ୟ ପ୍ରଭୁଙ୍କର, ଆପଣ ଯାଇ ଦର୍ଶନ କରୁଥିବେ, ଶ୍ରୀବାସଙ୍ଗନର ପୁରା ନିକଟରେ ସାମ୍ନାରେ ସେଇ ତାଙ୍କର ସ୍ଥାନ ଅଛି। ସେଇଠି ଯାଇକି ଅବସ୍ଥାନ କରୁଥିଲେ ସୀତା ଠାକୁରାଣୀ ଏବଂ ଯାଇକି ସଚି ମାଙ୍କୁ କେମିତି ପୁତ୍ରକୁ ଲାଳନ ପାଳନ କରିବେ ତାଙ୍କୁ ବହୁତ ଉପଦେଶ ଦେଉଥିଲେ ଏବଂ ବିଭିନ୍ନ ବସ୍ତ୍ରାଦି ଏବଂ ପ୍ରତ୍ୟେକ ଦିନ କିଛି ନା କିଛି ଉତ୍ସବ ଏଇ ସୀତା ଠାକୁରାଣୀ କରନ୍ତି। ତେବେ ଏଇ ସଚୀଦେବୀଙ୍କର ଅତିଶୟ ପୂଜ୍ୟପାତ୍ରୀ ଥିଲେ ସୀତା ଠାକୁରାଣୀ ଏବଂ ଦୁଇ ଜଣଙ୍କ ଭିତରେ ବହୁତ ମାନେ ବନ୍ଧୁତା ଥିଲା। ଏବଂ ବାସ୍ତବରେ ଯେତେବେଳେ ଇଏ ବଢ଼ିବାକୁ ଲାଗିଲେ, ମହାପ୍ରଭୁ ବଢ଼ିବାକୁ ଲାଗିଲେ, ସେତେବେଳେ ବିଶ୍ୱରୂପ ଯିଏ ସଚୀମାତାଙ୍କର, ସେହି ସମୟରେ ସମ୍ପୂର୍ଣ୍ଣ ନବଦ୍ୱୀପରେ ଗୋଟିଏ ବିଦ୍ୟାଳୟ ଥିଲା, ଭାଗବତ ଗୋଟିଏ ଜାଗାରେ ପଢ଼ା ହେଉଥିଲା, ସେଟା ଅଦ୍ୱୈତ ଆଚାର୍ଯ୍ୟ ପ୍ରଭୁଙ୍କର ଟୁଲ। ତେଣୁ ବିଶ୍ୱରୂପ ଯାଉଥିଲେ ଭାଗବତ ପଢ଼ିବା ପାଇଁ ଅଦ୍ୱୈତ ଆଚାର୍ଯ୍ୟ ପ୍ରଭୁଙ୍କ ଘରକୁ। ତେଣୁ ମହାପ୍ରଭୁ ଯେତେବେଳେ ଛୋଟ ଥିଲେ, ଆଉ ବିଶ୍ୱରୂପଙ୍କର ହିଁ ପିଲାଦିନୁ ବହୁତ ବୈରାଗ୍ୟ ଥିଲା ଜୀବନରେ। ହଁ, ସଂସାର ପ୍ରତି ବୈରାଗ୍ୟ ଭାବ ଥିଲା ତାଙ୍କର। ସେ ବିବାହ କରିବା ପାଇଁ ଚାହୁଁନଥିଲେ। ତେଣୁ ସଚୀମା ମଝିରେ ମଝିରେ ଯାଇକି ପଠାନ୍ତି ନିମାଇଙ୍କୁ, ନିମାଇ ତୁମେ ଯାଅ, ବଡ଼ ଭାଇଙ୍କୁ ଡାକିକି ଆଣିବ, ଭୋଜନର ସମୟ ହେଇଗଲାଣି। ତେଣୁ ମହାପ୍ରଭୁ ଯାଆନ୍ତି ଅଦ୍ୱୈତ ଆଚାର୍ଯ୍ୟ ପ୍ରଭୁଙ୍କ ଘରକୁ, ମାନେ ବିଦ୍ୟାଳୟକୁ। ଆଉ ମହାପ୍ରଭୁ ସେ ସମୟ ଛୋଟ ଥାନ୍ତି। ମହାପ୍ରଭୁ ସମସ୍ତଙ୍କୁ ଚାହୁଁଛନ୍ତି, ଏଠି କିଏ କିଏ ବସିଛନ୍ତି, କାରଣ ଇଏ ସବୁ ମୋ ଶିଷ୍ୟ ହେବେ। ତେଣୁ ମହାପ୍ରଭୁ କହିଲେ, ବାବା କେତେ ଭକ୍ତି କରୁଛ କର, ମୁଁ ଖାଲି ଟିକେ ବଡ଼ ହୁଏ ତାପରେ ଦେଖିବ। ତେଣୁ ଚିନ୍ତା କରୁଛନ୍ତି, ମୁଁ ବିଶ୍ୱରୂପଙ୍କ ପାଖକୁ ଯାଉଛି। ମହାପ୍ରଭୁଙ୍କୁ ଦେଖିକି ଯେତେବେଳେ ଭାଗବତ ମହାପ୍ରଭୁ ପ୍ରବେଶ କରୁଛନ୍ତି, ସମସ୍ତଙ୍କର ଭାଗବତ ପଢ଼ିବା ବନ୍ଦ ହେଇଯାଉଛି। ତେଣୁ ମହାପ୍ରଭୁ ଯାଇକି କହୁଛନ୍ତି ଅଦ୍ୱୈତ ଆଚାର୍ଯ୍ୟ ପ୍ରଭୁଙ୍କୁ ଯେ ସଚୀମା ଡାକୁଛନ୍ତି। ତେଣୁ ଉଭୟ ଆସୁଛନ୍ତି। ତେଣୁ ଉଭୟଙ୍କୁ ଦେଖିକି ସମସ୍ତଙ୍କର ମନ ପ୍ରାଣ, ଭାବନ୍ତୁ ସ୍ୱୟଂ ଭଗବାନ ଯାଉଛନ୍ତି, ତା ଭିତରେ ପୁଣି ମହାପ୍ରଭୁ, କେମିତି ହଉଥିବ ମନ। ତେଣୁ ମହାପ୍ରଭୁ ଯେତେବେଳେ ବିଶ୍ୱରୂପ ସନ୍ନ୍ୟାସ ନେଇକି ପଳେଇଲେ ଏବଂ ମହାପ୍ରଭୁ ସବୁବେଳେ ମାନେ ସାନ୍ତ୍ୱନା ଦିଅନ୍ତି ସଚୀମାଙ୍କୁ ଯେ ଠିକ୍ ଅଛି, ମୁଁ ବିବାହ କରିବି ଆଉ ମୁଁ ତୁମର ଦାୟିତ୍ୱ ନେବି। ତେଣୁ ମହାପ୍ରଭୁ ବିବାହ କରିଛନ୍ତି ଆଉ ସଚୀମାଙ୍କୁ ଆନନ୍ଦ ଦେଉଛନ୍ତି। କିନ୍ତୁ ଯେଉଁ ସମୟ ଯେଉଁଥିପାଇଁ ମହାପ୍ରଭୁଙ୍କର ଅବତରଣ ହେଇଛି, ଦିନେ ଜଗନ୍ନାଥ ମିଶ୍ର ସ୍ୱପ୍ନ ଦେଖୁଛନ୍ତି ନିମାଇ ସନ୍ନ୍ୟାସ ନେଉଛନ୍ତି। ହଁ, ସେଇଠୁ ସେ କହିବେ ସଚୀଙ୍କୁ, ମୁଁ ଆଜି ଏମିତି ସ୍ୱପ୍ନ ଦେଖିଛି ଆଉ ମୋର ଏଇ ଦ୍ୱିତୀୟ ପୁତ୍ର ବି ଆଉ ଘରେ ରହିବନି। ତେଣୁ ମହାପ୍ରଭୁ କହୁଛନ୍ତି, ନାଇଁ ନାଇଁ, ସେମିତି କିଛି ନାହିଁ, ମୁଁ ଘରେ ରହିବି, ତୁମେ ଜମା ଚିନ୍ତା କରନି, ମୁଁ ତୁମକୁ ବହୁତ ସୁଖ ପ୍ରଦାନ କରିବି। ମହାପ୍ରଭୁ ତାପରେ ବିଷ୍ଣୁପ୍ରିୟା ଦେବୀଙ୍କ ସହିତ ତାଙ୍କର ପରିଣୟ ହେଇଛି ଏବଂ କିନ୍ତୁ ମହାପ୍ରଭୁ ସେଇ ଦିନ ନିର୍ଦ୍ଧାରିତ ହେଇଛନ୍ତି ମକର ସଂକ୍ରାନ୍ତି, ଆଉ ତାର 5 ଦିନ ଆଗରୁ 5 ଜଣ ଭକ୍ତଙ୍କୁ ସେ କହିଛନ୍ତି, ନିତ୍ୟାନନ୍ଦ, ମୁରାରୀ, ଏଇଭଳି 5 ଜଣ ଅଛନ୍ତି ଭକ୍ତ, ତାଙ୍କୁ ମହାପ୍ରଭୁ କହିଛନ୍ତି ଯେ ମୁଁ ସନ୍ନ୍ୟାସ ନେଇଯିବି। ଏବଂ ସେ ଦାରୁଣ ତିଥି ଆସିଛି, ନିଦାଘ ସମୟ ଆସିଛି, ଯେତେବେଳେ ମହାପ୍ରଭୁ ଯାଇ କାଟୁଆ ଯାଇଛନ୍ତି ଏବଂ କେଶବ ଭାରତୀଙ୍କ ନିକଟରୁ ସନ୍ନ୍ୟାସ ନେଇଯାଇଛନ୍ତି। ସନ୍ନ୍ୟାସ ନେବା ପରେ ନିତ୍ୟାନନ୍ଦ ପ୍ରଭୁ ଗୋଟିଏ ଛଳନା କରିଛନ୍ତି। ମହାପ୍ରଭୁ ସନ୍ନ୍ୟାସ ନେଇଛନ୍ତି କ'ଣ? ବହୁତ ସୁନ୍ଦର ଏକାଦଶ ସ୍କନ୍ଧରେ ଶ୍ଲୋକ ରହିଛନ୍ତି। ମହାପ୍ରଭୁ ଏଇ ଶ୍ଲୋକକୁ ସନ୍ନ୍ୟାସ ନେବା ସମୟରେ ଉଚ୍ଚାରଣ କରିଥିବେ ଏବଂ ଆମର ଇସ୍କନରେ ବା ସନ୍ନ୍ୟାସ ଦୀକ୍ଷା ସମୟରେ ଏଇ ଶ୍ଲୋକଟିକୁ ମାନେ କୁହାଯାଏ, ଗୁରୁମାନେ ଉପଦେଶ ଦିଅନ୍ତି। ଏତାଂସ ଆସ୍ତାୟ ପରାତ୍ମନିଷ୍ଠା ଅଧ୍ୟାସିତಂ ପୂର୍ବତମୈର୍ମହର୍ଷିଭି ଅହಂ ତରିଷ୍ୟାମି ଦୁରନ୍ତ ପାରମ ତମୋ ମୁକୁନ୍ଦାଙ୍ଘ୍ରି ନିଷେବୟାୟ। ମୁଁ ଏଇ ଦୁରନ୍ତ ସମୁଦ୍ରକୁ ପାର କରିଯିବି କେମିତି ନା ମୁଁ ମୁକୁନ୍ଦଙ୍କର ଚରଣ କମଳକୁ ଆଶ୍ରୟ କରିକି ଏଇ ଭବ ସମୁଦ୍ରକୁ ପାର କରିଯିବି। ତେଣୁ ମହାପ୍ରଭୁଙ୍କୁ ସନ୍ନ୍ୟାସ ନେଲା ପରେ ସେ ବୃନ୍ଦାବନ ଯିବାକୁ ଚାହୁଁଥିଲେ। ନିତ୍ୟାନନ୍ଦ ପ୍ରଭୁ ସେଇଠି ଉପସ୍ଥିତ ଅଛନ୍ତି। ତେଣୁ ନିତ୍ୟାନନ୍ଦ ପ୍ରଭୁ ପୂର୍ବରୁ ଆସିକି କ'ଣ କରିଛନ୍ତି, ପିଲାମାନଙ୍କୁ ଶିଖେଇଛନ୍ତି ଯେ ଜଣେ ସନ୍ନ୍ୟାସୀ ଏପଟେ ଆସିବେ, ସେ ଯଦି ପଚାରିବେ ଯମୁନା କୋଉଠି, ତୁମେ ତାକୁ ଓଲଟା ରାସ୍ତା ଦେଖେଇବ। ତେଣୁ ପୁରା ପ୍ରୋଗ୍ରାମ ସେଟ୍ କରିଦେଇକି ଆଗୁଆ ପଳେଇଛନ୍ତି। ସିଆଡ଼େ ପୁଣି ଦୂତଙ୍କ ହାତରେ ଖବର ପଠେଇଛନ୍ତି, କାରଣ ମହାପ୍ରଭୁ ଯେତେବେଳେ ଦେଖିବେ ଯମୁନା, ମହାପ୍ରଭୁ କିଏ ଧୈର୍ଯ୍ୟ ଧରିକି ରହିପାରିବେ? ହଁ, ନିତ୍ୟାନନ୍ଦ ଗୁରୁ ଜାଣନ୍ତି ନା ଭଗବାନଙ୍କୁ କେମିତି ସେବା କରାଯାଏ, ଗୁରୁ ସେଇଟା ଜାଣନ୍ତି। ତେଣୁ ନିତ୍ୟାନନ୍ଦ ପ୍ରଭୁ ସବୁ ସେଟ୍ କରିକି ଅଦ୍ୱୈତାଚାର୍ଯ୍ୟ ପ୍ରଭୁଙ୍କୁ କହିଛନ୍ତି, ନୂଆ କୌପିନ ନୂଆ ବହିର୍ବାସ ନେଇକି ଆସିକି ଗଙ୍ଗା କୂଳରେ ଛିଡ଼ା ହେଇଥିବ, ମୁଁ ଯାଇକି ପହଞ୍ଚୁଛି। ତେଣୁ ମହାପ୍ରଭୁ ସନ୍ନ୍ୟାସ ନେଇକି ପୁରା ମାନେ ସନ୍ନ୍ୟାସ ନେଲା ପରେ ମହାପ୍ରଭୁଙ୍କର ଯେଉଁ କୃଷ୍ଣଙ୍କ ପ୍ରତି ଯେଉଁ ଅନୁରାଗ, ସେ ତ ଆସିଛନ୍ତି ସେ ଜିନିଷଟା ଶିଖେଇବା ପାଇଁ। ହଁ, ମହାପ୍ରଭୁ ଦେଖେଇଛନ୍ତି ଯେ କେମିତି ଜୀବନରେ ଗୋଟେ ଏଇଭଳି ସ୍ଥିତି ଆମର ଆସିବା ଦରକାର, ଯେଉଁଥିରେ ସବୁ ଆସକ୍ତିକୁ ଛାଡ଼ିକି, ସବୁ ସମ୍ପର୍କକୁ ଛାଡ଼ିକି, ସବୁ ଇଏକୁ ଛାଡ଼ି ଭଗବାନଙ୍କ ପାଇଁ ମାନେ ହୃଦୟ ଦେଇକି ତାଙ୍କୁ ଭଲ ପାଇବା। ତେଣୁ ମହାପ୍ରଭୁଙ୍କର ଉନ୍ମାଦର ଚରମ ସୀମାକୁ ପହଞ୍ଚିଛି। ମହାପ୍ରଭୁ ଯେତେବେଳେ ଆସିକି ଦେଖୁଛନ୍ତି, ସ୍ୱାଭାବିକ ଗାଁରେ ପିଲାମାନେ ଗୋପ ବାଳକ ଭଳି ଦେଖାନ୍ତି, କାରଣ ଗାଁ ପିଲାମାନେ ଏମିତି ସାର୍ଟ ମାନେ ସ୍ୱାଭାବିକ ଗୋପ ଭାବରେ ଅଛନ୍ତି। ତେଣୁ ସିଏ ତାଙ୍କ ବ୍ରଜ ଭାବରେ ପଚାରୁଛନ୍ତି ଯମୁନା କେଉଁଠି। ତେଣୁ ଆଗରୁ ତ ଟ୍ରେନିଂ ନେଇକି ଅଛନ୍ତି, ପୁରା ଓଲଟା ରାସ୍ତା ଦେଖେଇଛନ୍ତି। ବାସ୍ତବରେ ସେମାନେ ମିଛ କହିନାହାନ୍ତି, କାରଣ ଗଙ୍ଗାର ଦୁଇ ଦିଗରେ ଅଛି। ଗଙ୍ଗାର ବୋଧ ହୁଏ, ମୁଁ ଠିକ୍ କହୁଛି, ଗଙ୍ଗାର ବୋଧ ହୁଏ ଡାହାଣ ଦିଗଟି ହେଉଛନ୍ତି ଯମୁନା, ବାଁ ଦିଗ ହେଉଛନ୍ତି ଗଙ୍ଗା। ଏବଂ ନିତ୍ୟାନନ୍ଦ ପ୍ରଭୁ ତାଙ୍କୁ ସେଇ ଯମୁନା ଧାରାରେ ହିଁ ନେଇକି ଆସିଛନ୍ତି। ଆଜି ମଧ୍ୟ ସେସବୁ ସ୍ଥାନ ଗୁଡ଼ିକ ଅଛି, ଆପଣମାନେ ନବଦ୍ୱୀପ ମଣ୍ଡଳ ପରିକ୍ରମା କଲେ ସେସବୁ ସ୍ଥାନ ଗୁଡ଼ିକ ଦର୍ଶନ କରିପାରିବେ। ନିତ୍ୟାନନ୍ଦ ପ୍ରଭୁ ନେଇକି ଆସୁଛନ୍ତି। ମହାପ୍ରଭୁ ଯମୁନାକୁ ଦେଖିକି ଅଧା ନଈ ଭିତରେ ଡେଇଁ ପଡ଼ିବେ। ହଁ, ଡେଇଁ ପଡ଼ିକି ହା କୃଷ୍ଣ ବ୍ରଜେନ୍ଦ୍ର ନନ୍ଦନ ହରିହରାୟ ନମ କୃଷ୍ଣ ଯାଦବାୟ ନମ ଗୋପାଳ ଗୋବିନ୍ଦ ରାମ ଶ୍ରୀ ମଧୁସୂଦନ। ମହାପ୍ରଭୁ ଭାବରେ ଉଚ୍ଚସ୍ୱରରେ କୀର୍ତ୍ତନ କରିବେ। କୀର୍ତ୍ତନ କରିକି ଦେଖିଲା ବେଳକୁ ଅଦ୍ୱୈତ ଆଚାର୍ଯ୍ୟ ପ୍ରଭୁ ଛିଡ଼ା ହେଇଛନ୍ତି।
ମହାପ୍ରଭୁ ଅଦ୍ୱୈତ ଆଚାର୍ଯ୍ୟ ପ୍ରଭୁଙ୍କୁ ଦେଖିକି ଭାବକୁ ସମ୍ବରଣ କଲେ ଏବଂ ପଚାରିବେ, ଅଦ୍ୱୈତ, ତୁମେ ଏଠି କୋଉଠି? ତୁମେ ବୃନ୍ଦାବନରେ କ'ଣ କରୁଛ? ମାତ୍ର ଅଦ୍ୱୈତ ଆଚାର୍ଯ୍ୟ ପ୍ରଭୁ କହିବେ ଯେ ପ୍ରଭୁ, ଆପଣ ଯୋଉଠି ବୃନ୍ଦାବନ ସେଇଠି, ଆପଣ ଯୋଉଠି ଅଛନ୍ତି ବୃନ୍ଦାବନ ସେଇଠି। ତେଣୁ ଅଦ୍ୱୈତାଚାର୍ଯ୍ୟ ପ୍ରଭୁ ସାଙ୍ଗେ ସାଙ୍ଗେ ତାଙ୍କୁ ନୂତନ ବହିର୍ବାସ ଏବଂ କୌପିନ ଦେବେ। ମହାପ୍ରଭୁ ବଦଳେଇକି ଆସିବେ ଏବଂ ଜାଣିପାରିବେ ଯେ ନିତ୍ୟାନନ୍ଦ ପ୍ରଭୁ ମୋ ସହିତ ଛଳନା କରିକି ମୋତେ କ'ଣ କରିଛନ୍ତି, ଶାନ୍ତିପୁରକୁ ନେଇ ଆସିଛନ୍ତି। ଏବଂ ସେଇଠୁ ପ୍ରାରମ୍ଭ ହେବ ଅଗଣିତ ଭକ୍ତଙ୍କର। ଭକ୍ତି ରତ୍ନାକରେ ଏଇଭଳି ମର୍ମସ୍ପର୍ଶୀ ବର୍ଣ୍ଣନା କରାଯାଇଛି, ଯଦି ଆଜି ସମୟ ନାହିଁ। ଭକ୍ତି ରତ୍ନାକରେ ବର୍ଣ୍ଣନା କରାଯାଇଛି ଲୋକ କିଭଳି ଗଙ୍ଗା ପାର କଲା। ଗଙ୍ଗା ମାନେ ଅତଳ ତଳ ଗଙ୍ଗା, କିଏ କେମିତି ମାନେ ନୌକାରେ ଲୋକ ମାନେ ବସିକି ଆଉ ନାହିଁ, ସେ ନାଉରୀ କହୁଛି ତୁମେ ଆଉ ବସନି, ଲୋକ ମାନୁନାହାନ୍ତି, ଲୋକ ବସି ଚାଲିଛନ୍ତି। କିଏ କଦଳୀ ବାହୁଙ୍ଗା ପକେଇ କିଏ କେମିତି ପାର ହେଇକି ଆସିଛି ମହାପ୍ରଭୁଙ୍କୁ ଦେଖିବା ପାଇଁ। ସେଟା ମହାପ୍ରଭୁଙ୍କର ମାନେ ଭଗବାନଙ୍କୁ ଦର୍ଶନ କରିବାର ଯେଉଁ ବ୍ୟାକୁଳତା ରହିଛି, ସେ ବ୍ୟାକୁଳତାରେ ସମସ୍ତେ ପଳେଇ ଆସିଛନ୍ତି ଗଙ୍ଗା ପାର ହେଇକି। ବହୁତ ସୁନ୍ଦର କୃଷ୍ଣ କର୍ଣ୍ଣାମୃତରେ ଯେତେବେଳେ ବର୍ଣ୍ଣନା କରାହେଇଛି ବିଲ୍ୱମଙ୍ଗଳ ଠାକୁରଙ୍କ ଚରିତ୍ରରେ, ଯେତେବେଳେ ଘୋର ବିଲ୍ୱମଙ୍ଗଳ ଠାକୁରଙ୍କର ପତ୍ନୀ ଆସିକି କହିଥିବେ ଚିନ୍ତାମଣିକୁ ଯେ ଗୋଟେ ଦିନ ପାଇଁ ମୋ ପତିଙ୍କୁ ଫେରେଇ ଦିଅନ୍ତୁ, ଆଜି ତାଙ୍କର ପିତାଙ୍କର ଶ୍ରାଦ୍ଧ। କିନ୍ତୁ ସେଇଦିନ ବି ପିତାଙ୍କ ଶ୍ରାଦ୍ଧ ଦିନ ବି ଯେତେବେଳେ ବିଲ୍ୱମଙ୍ଗଳ ଠାକୁର ଆସି ପହଞ୍ଚନ୍ତି, ଆମେ ବି ସେ ନାଟକଟି ଥରେ କରିଥିଲୁ ଗୋଟେ ବର୍ଷ ରାମନବମୀ ସମୟରେ। କି ଆଶ୍ଚର୍ଯ୍ୟ, ବାସ୍ତବରେ ଚିନ୍ତାମଣି ଆଶ୍ଚର୍ଯ୍ୟ ହେଇଯିବେ ଯେ ଏଇ ଭୟଙ୍କର ବର୍ଷାରେ ତୁମେ କେମିତି ଆସିଲ, ମୋର ବି ଘର ତାଲା ପଡ଼ିଛି। ଦେଖିଲା ବେଳକୁ ଗୋଟେ ଭୟଙ୍କର ଅଜଗର ସାପକୁ ଧରିକି ସେ ଘର ଭିତରେ ପଶିଛନ୍ତି। ଏବଂ ବର୍ଷା ଯେତେବେଳେ ଛାଡ଼ିଛି, ଯାହା କୁହନ୍ତି ଦୀପର ପ୍ରଜ୍ୱଳିତ ଆଲୋକରେ ଦେଖିଛନ୍ତି। କେହି କେହି କୁହନ୍ତି ଯେ ତାଙ୍କ ପିତାଙ୍କ ଶବ ଉପରେ ହିଁ ସେ ବସିକି ଆସିଛନ୍ତି ବିଲ୍ୱମଙ୍ଗଳ ଠାକୁର। ପିତାଙ୍କ ଶବକୁ ଭସା ହେଇଛି ନଦୀରେ ଏବଂ ସେଇ ଶବ ଉପରେ ବସିକି ସେ ଆସିଛନ୍ତି। ଏତେ କାମାତୁର ହେଇଯାଇଛନ୍ତି। ଚିନ୍ତାମଣି ସେଇଠି ଯେଉଁ ଭର୍ତ୍ସନା କରିଛନ୍ତି ବିଲ୍ୱମଙ୍ଗଳ ଠାକୁରଙ୍କୁ, ଅର୍ଥାତ୍ ଚିନ୍ତାମଣିଙ୍କୁ ପାଇବା ପାଇଁ ଗୋଟେ ନାରୀ ପାଖକୁ ଆସିବା ପାଇଁ ଯଦି ଗୋଟେ ମାନେ ବାଉଁଶର ବାହୁଙ୍ଗି ପୁଣି ମାନେ ନଦୀ ଉଛୁଳିକି ପୁରା ମାନେ ପାଣି ଯାଉଛି, ତା ଭିତରେ ସେ ପାର କରିକି ପଳେଇ ଆସିଲେ ଚିନ୍ତାମଣିଙ୍କ ପାଖକୁ ଯିବା ପାଇଁ, ତାହେଲେ ଭଗବାନଙ୍କୁ ଦେଖିବା ପାଇଁ କାହିଁ ଅସମ୍ଭବ ହେବ? ଟୀକାକାର ମାନେ ଯୁକ୍ତି ଦେଇଛନ୍ତି ଯେ କେମିତି ଲୋକ ଗଙ୍ଗା ପାର ହେଇକି ଯାଇଛନ୍ତି। ତେଣୁ ଅଦ୍ୱୈତ ଆଚାର୍ଯ୍ୟ ପ୍ରଭୁଙ୍କ ଆଗରେ ଗୃହରେ ମହାପ୍ରଭୁ ବସିଛନ୍ତି, ଲୋକମାନେ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି ଦେଖିବା ପାଇଁ ମହାପ୍ରଭୁଙ୍କୁ, ଏବଂ ସଚୀମା ମଧ୍ୟ ଆସିଛନ୍ତି। ଏବଂ ସେଇଠି ପ୍ରାରମ୍ଭ ହେଇଛି ବହୁତ ସୁନ୍ଦର ଉତ୍ସବ, ଭକ୍ତ ମହାପ୍ରଭୁ ସନ୍ନ୍ୟାସ ନେଇଛନ୍ତି ଏବଂ ସେଠି ସଚୀମା ଏବଂ ସୀତା ଦେବୀ ବହୁତ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ସନ୍ନ୍ୟାସ ନେଇଛନ୍ତି। ମହାପ୍ରଭୁଙ୍କ ଶରୀର କ୍ଷୀଣ ହେଇଯାଇଛି। ଆମର ସମ୍ପ୍ରଦାୟରେ କୁହାଯାଏ ମହାପ୍ରଭୁ ଜୀବନରେ ଥରେ ଲଣ୍ଡା ହେଇଥିଲେ ସନ୍ନ୍ୟାସ ନା, ତାପରେ ମହାପ୍ରଭୁଙ୍କର କେବେ କେଶ ହେଇନି। ସ୍ୱୟଂ ଭଗବାନ ତାଙ୍କ ପାଖରେ ସବୁ ଅସମ୍ଭବ ସମ୍ଭବ ଘଟିତ ହେଇପାରିବ। ତେଣୁ ମହାପ୍ରଭୁକୁ ବିବିଧ ଚର୍ବ୍ୟ ଚସ୍ୟ ଲେହ ପେୟରେ ସୀତା ଠାକୁରାଣୀ ତାଙ୍କୁ ଖୁସି କରିଛନ୍ତି। ଏବଂ ବାସ୍ତବରେ ବହୁତ ସୁନ୍ଦର ଗୋଟିଏ ଘଟଣା ଘଟିଛି। ଦିନକର ଘଟଣା, ଅଦ୍ୱୈତ ଆଚାର୍ଯ୍ୟ ପ୍ରଭୁ ବହୁ ପ୍ରକାର ଦ୍ରବ୍ୟ କରିଛନ୍ତି। ଜଣେ ଜୀବନରେ କେମିତି କୃଷ୍ଣଙ୍କୁ ପାଇପାରିବ ତାର ଗୋଟିଏ ଉଦାହରଣ ଦିଆହେଇଛି। ମହାପ୍ରଭୁଙ୍କୁ ଯେତେବେଳେ ଗୌଡ଼ୀୟ ବୈଷ୍ଣବ ସମ୍ପ୍ରଦାୟରେ ଗୃହସ୍ଥ ଭକ୍ତମାନେ ଏଇଟା ଶିଖିବା ଦରକାର। ମୁଁ ସବୁବେଳେ କୁହେ ଯେ ଗୌଡ଼ୀୟ ବୈଷ୍ଣବଙ୍କ ଘରେ ଭଗବାନଙ୍କ ପାଇଁ ଦୁଇଟା ପ୍ଲେଟ୍ ରହିବା ଦରକାର। ଯେମିତି ଆମେ କୃଷ୍ଣଙ୍କ ପାଖରେ ନୈବେଦ୍ୟ ଦେଉ, ସେମିତି ମହାପ୍ରଭୁଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ପ୍ଲେଟ୍ ରଖିବା ଦରକାର। ଆଟଲିଷ୍ଟ ସବୁଦିନ ନହେଲେ ବି ଫେଷ୍ଟିଭାଲ ଦିନମାନଙ୍କରେ ମହାପ୍ରଭୁଙ୍କ ପାଇଁ ସ୍ୱତନ୍ତ୍ର ଭୋଗ ଲଗାଇବା ଦରକାର। ଅଦ୍ୱୈତ ଆଚାର୍ଯ୍ୟ ପ୍ରଭୁ ଘରେ ଆଜି ବି ଆପଣମାନେ ଗଲେ ଦେଖିବେ ରାଧା ମଦନ ମୋହନଙ୍କର ସେବା ଅଛି, ସେଇ ବିଗ୍ରହ ଆଜି ବି ଅଛନ୍ତି। ସେଇଠି ଭୋଗ ଲାଗିଛି ଏବଂ ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ଏକ ପ୍ଲେଟ୍ରେ ଭୋଗ ଦେଇଛନ୍ତି ଏବଂ ବହୁତ ପରିମାଣରେ ଭୋଗ ଲାଗିଛି ଆଉ ବହୁ ଆଇଟମ୍ ଲାଗିଛି, ବହୁ ପ୍ରକାର ବ୍ୟଞ୍ଜନ ଲାଗିଛି, ବହୁ ପ୍ରକାର ମିଷ୍ଟାନ୍ନ ଲାଗିଛି, ବହୁ ପ୍ରକାର ସୁପ ଲାଗିଛି। ଏବଂ ୟାକୁ ଯେତେବେଳେ ମହାପ୍ରଭୁ ଯାଇକି ଦେଖୁଛନ୍ତି, ମହାପ୍ରଭୁ ସେଇଠି ଛିଡ଼ା ହେଇଯାଇଛନ୍ତି, ମହାପ୍ରଭୁ ଆଉ ବସି ପାରୁନାହାନ୍ତି। ମହାପ୍ରଭୁ ଅଦ୍ୱୈତ ଆଚାର୍ଯ୍ୟ ପ୍ରଭୁଙ୍କୁ କହୁଛନ୍ତି, ଦେଖ ଅଦ୍ୱୈତ, ମୁଁ ସତ୍ୟ କରି କହୁଛି, ଇଏ ମହାପ୍ରଭୁଙ୍କର ସଂକଳ୍ପ, ଯିଏ ଜୀବନରେ କୃଷ୍ଣଙ୍କୁ ଏଇଭଳି ନୈବେଦ୍ୟ ଦେବ ସେଇ ଜୀବନରେ ମୁଁ ତାକୁ ଉଦ୍ଧାର କରିବି। ମହାପ୍ରଭୁ ତ୍ରିବାର ସତ୍ୟ କରିଛନ୍ତି ସେଇଠି। ସେଥିଲାଗି ପ୍ରଭୁପାଦ ଆମର ଇସ୍କନରେ ଆପଣମାନେ ଦେଖିବେ ଜନ୍ମାଷ୍ଟମୀ ଗୌର ପୂର୍ଣ୍ଣିମାରେ 1000 ପ୍ରକାର ଆଇଟମ୍ ଭୋଗ ଲାଗେ। ଆଟଲିଷ୍ଟ ଆମ ମନ୍ଦିରରେ 100 ପ୍ରକାର ଆଇଟମ୍ ଲାଗେ ରାମନବମୀରେ ମିନିମମ୍ ମ୍ୟାକ୍ସ, ମାନେ ନିଜ ସ୍ଥିତି ଅନୁସାରେ ଭଗବାନଙ୍କୁ ବହୁତ ଦ୍ରବ୍ୟ ଲଗାଇବା ପାଇଁ। ଆଉ ତାକୁ କ'ଣ କରାଯାଏ ଦେଖନ୍ତୁ, ଭଗବାନ ମନ୍ଦିରରେ କେତେ ସୁନ୍ଦର ବ୍ୟବସ୍ଥା। ଭଗବାନ ପାଖରେ ଭୋଗ ଲାଗିଲା, ସାଧାରଣ ଜନସମାଜରେ ବିତରଣ ହେଲା, ସମସ୍ତେ ଆମେ ପ୍ରସାଦ ପାଇବା।
ତେଣୁ ଭଗବାନଙ୍କୁ ଫେଷ୍ଟିଭାଲ ଦିନମାନଙ୍କରେ ଯାହାର ଯେତେ କୌଶଳ ଅଛି, ଆଉ ଆଧ୍ୟାତ୍ମିକ ଜୀବନରେ ଆମେ ଜାଣିବା ଦରକାର ଯେ ଏଠି ସବୁ ହେଉଛି ସେବା। ହଁ, କେବେ ଭାବିବା କଥା ନାହିଁ ଯେ ଯିଏ ପୂଜାରୀ କରୁଛି ସେଟା ବଡ଼ ସେବା କରୁଛି, ଯିଏ ଝାଡ଼ୁ ମାରୁଛି ସେ ଛୋଟ ସେବା କରୁଛି, ଯିଏ କ୍ଲାସ୍ ଦେଉଛି ସେ ଛୋଟ ସେବା କରୁଛି, ବା ଯିଏ ରୋଷେଇ କରୁଛି ବା ପରିବା ଅମଣିଆ କରୁଛି ସେ ଛୋଟ ସେବା କରୁଛି। ନାଇଁ, ସମସ୍ତଙ୍କ ପାଖରେ ଭଗବାନଙ୍କୁ ସେବା କରିବାର ଭଗବାନ କିଛି ନା କିଛି ଗୁଣ ଦେଇଛନ୍ତି। ହଁ, କିଏ ବହୁତ ସୁନ୍ଦର ରୋଷେଇ କରୁଛି, ପ୍ରସାଦ ପାଇଲେ କେମିତି ଲାଗୁଛି ଆମକୁ। ହଁ, କି ସୁନ୍ଦର ପରିବାଟା ଅମଣିଆ କରିଦେଉଛି, ସେ ରୋଷେଇଆ ପରିବା ଅମଣିଆ କରିବା ଦେଖିଲା ବେଳକୁ ସେ ଖୁସି ହେଇଯାଉଛି। ଆଉ ପରିବାଟା ଯଦି ଠିକ୍ସେ ଅମଣିଆ ହେଇନି, ସେ ରୋଷେଇଆ ଦେଖିଲା ମାନେ ପୁରା ରାଗିକି ଏଠି ତା ମାନେ ଝଗଡ଼ା। ଜଣେ ବହୁତ ସୁନ୍ଦର ଭାବରେ ଭଗବାନଙ୍କର କଥା ଉପସ୍ଥାପନା କରିପାରୁଛି, ହଁ, ସେଇଟା ବି ଭଗବାନଙ୍କର ପୂଜା। ଆମେ ନୁହେଁ ଯେ କେବଳ ଫୁଲ ଚନ୍ଦନ ଦ୍ୱାରା ଭଗବାନ ପୂଜା କରିବା। ହଁ, ଝାଡ଼ୁ ମାରି, ପ୍ରଭୁପାଦ କୁହନ୍ତି, ଝାଡ଼ୁ ମାରିବା ଦ୍ୱାରା ଏ ସବୁ ବଳଦେବଙ୍କର ବିସ୍ତାର। ହଁ, ତେଣୁ ପ୍ରତ୍ୟେକଟି ଆଧ୍ୟାତ୍ମିକ ଜୀବନରେ ଆମେ କ'ଣ, ଆମେ ତତ୍ତ୍ୱତଃ ଭଗବାନଙ୍କୁ ଜାଣିବା ଦରକାର। ହଁ, ତତ୍ତ୍ୱତଃ ଯେତେବେଳେ ଆମେ ଭଗବାନଙ୍କୁ ଜାଣିବା, ସେତେବେଳେ ଆମେ ଭକ୍ତିରେ ଦୃଢ଼ ହେଇପାରିବା। ଯେକୌଣସି ପରିସ୍ଥିତିରେ ମୁଁ ଥାଏ ନା କାହିଁକି, ମୋତେ ଭଗବାନ ସୁରକ୍ଷା ଦେବେ। ହଁ, ମୁଁ ଭଗବାନଙ୍କର ଭକ୍ତ, ମୁଁ ତାଙ୍କର। ତେଣୁ ମହାପ୍ରଭୁ ବହୁତ ପ୍ରସନ୍ନ ହେବେ। କିନ୍ତୁ ନିତ୍ୟାନନ୍ଦ ପ୍ରଭୁ ସେଠି ବଡ଼ କୌତୁକ କରିବେ, କହିବେ, ଦେଖ ଆମେ ଏମିତି ଲୋକ ଘରକୁ ଆସିଛୁ ଯିଏ ମାନେ ପେଟ ପୁରା ବି ଖାଇବାକୁ ଦେଇପାରୁନୁ। ତେଣୁ ନିତ୍ୟାନନ୍ଦ ପ୍ରଭୁ କ'ଣ କରିବେ ନା, ଯେଉଁ ପ୍ରସାଦ ପାଉଥିବେ, କହିବେ, ଏଇଭଳି ଗରିବ ଲୋକ ପାଖକୁ ଆମେ ଆସିଛୁ, ମୁଁ ଶାନ୍ତିରେ ଗଣ୍ଡେ ଅନ୍ନ ବି ସେ ଦେଇପାରୁନି ଖାଇବାକୁ। ଅଦ୍ୱୈତ ଆଚାର୍ଯ୍ୟ ପ୍ରଭୁ ଆଉ ନିତ୍ୟାନନ୍ଦ ପ୍ରଭୁଙ୍କ ଭିତରେ ସବୁବେଳେ ପ୍ରେମ କଳହ ହୁଏ। ଦୁଇ ଜଣ ଆଉ ଦୁଇ ପ୍ରଭୁ ହିଁ ଆଉ ଦୁଇ ଜଣ ମହାପ୍ରଭୁଙ୍କୁ ସହାୟ କରିବା ପାଇଁ ଆସିଛନ୍ତି। ତେଣୁ ଅଦ୍ୱୈତ ଆଚାର୍ଯ୍ୟ ପ୍ରଭୁ କହିବେ, ହଁ, ଇଏ ସତ୍ୟ କଥା, ମୁଁ ଜଣେ ଗରିବ ବ୍ରାହ୍ମଣ, ମୁଁ ଜଣେ ଗରିବ ବ୍ରାହ୍ମଣ, ମୁଁ କେମିତି ତମକୁ, ପୁଣି ତୁମେ ହେଉଛ ମାନେ ତୁମର ଜାତି ନାହିଁ କି ଗୋତ୍ର ନାହିଁ, ହଁ, ତୁମେ ମାନେ ବହୁ ଦିନର ଭୋକିଲା ବ୍ୟକ୍ତି, ତେଣୁ ତୁମକୁ ବି ସନ୍ତୁଷ୍ଟ କରିଲା ଭଳି ମୋର ବି ସାମର୍ଥ୍ୟ ନାହିଁ। ତେଣୁ ଭଗବାନ ସନ୍ତୁଷ୍ଟ ସତ୍ୟଭାମା ଯେମିତି ଚିନ୍ତା କରୁଥିଲେ ଭଗବାନଙ୍କୁ କେମିତି କରିବେ, ଆଉ ରୁକ୍ମିଣୀ ଦେବୀ ଗୋଟିଏ ତୁଳସୀ ପତ୍ରରେ ସନ୍ତୁଷ୍ଟ କରିଥିଲେ। ହେ ଅଜାତିକ, ମାନେ ଏତେ ତାତ୍ସଲ୍ୟ କରିକି ଅଦ୍ୱୈତାଚାର୍ଯ୍ୟ ପ୍ରଭୁ ନିତ୍ୟାନନ୍ଦ ପ୍ରଭୁ କହିବେ, ହେ ଯାହାର ଜାତି ନାହିଁ କି କୂଳ ନାହିଁ। ବାସ୍ତବରେ ଅଦ୍ୱୈତାଚାର୍ଯ୍ୟ ପ୍ରଭୁ ଗୁଣଗାନ କରିଛନ୍ତି ନିତ୍ୟାନନ୍ଦ ପ୍ରଭୁଙ୍କର। ହଁ, ଯାହାର ଜାତି ନାହିଁ କି ଯାହାର କୂଳ ନାହିଁ, ଯାହାର ବର୍ଣ୍ଣ ନାହିଁ କି ଆଶ୍ରମ ନାହିଁ, ସେଇ ପ୍ରଭୁ ଗୋବିନ୍ଦଙ୍କର ଏଇ ଚରଣ ତୁଳସୀରେ ସନ୍ତୁଷ୍ଟ ହେଇଯାଆନ୍ତି। ଅଦ୍ୱୈତ ଆଚାର୍ଯ୍ୟ ପ୍ରଭୁ ନେବେ ଏବଂ ନିତ୍ୟାନନ୍ଦ ପ୍ରଭୁ କିଛି କ'ଣ କରିବେ, ଯେଉଁ ପ୍ରସାଦ ପାଉଥିବେ ସେ ପ୍ରସାଦ କଣିକା କିଛି ପକେଇବେ ଅଦ୍ୱୈତ ଆଚାର୍ଯ୍ୟ ପ୍ରଭୁ। ଅଦ୍ୱୈତ ଆଚାର୍ଯ୍ୟ ପ୍ରଭୁ ନିତ୍ୟାନନ୍ଦ ପ୍ରଭୁଙ୍କର ପ୍ରସାଦର ସ୍ପର୍ଶରେ ପ୍ରେମ ଉନ୍ମତ୍ତ ହେଇକି ନୃତ୍ୟ କରିବାକୁ ଲାଗିବେ। ଆପଣମାନେ ଦେଖିଥିବେ ଇସ୍କନ ପ୍ରଭୁପାଦଙ୍କର ସେ ପିକ୍ଚର, ଆମେ ଭୁବନେଶ୍ୱର ମନ୍ଦିରରେ ଗୌରନିତାଇଙ୍କର ଅଲ୍ଟର ବ୍ୟାକ୍ ସାଇଡ଼୍ରେ ସେଇ ଚିତ୍ର ମୁଁ ପ୍ରାୟ ସବୁବେଳେ ଦେଖେ। ଇଏ ହେଉଛି ଗୌଡ଼ୀୟ ବୈଷ୍ଣବ ସମ୍ପ୍ରଦାୟ, ଯେଉଁଠି ପ୍ରସାଦ ପାଇକି ଭଗବାନଙ୍କୁ ଜଣେ ଉପଲବ୍ଧି କରିପାରେ। ହାୟ ଦୁର୍ଭାଗ୍ୟ ଆମର, କେତେ ବଡ଼ ସୁନ୍ଦର ପରମ୍ପରା ଥାଇକି ଆମେ ଭଗବାନଙ୍କୁ ଉପଲବ୍ଧି କରିପାରୁନୁ। ତେଣୁ ଶ୍ରୀ ସୀତାଦେବୀ ସର୍ବଦା ଏଇ ମହାପ୍ରଭୁଙ୍କୁ ପ୍ରସାଦ ଦିଅନ୍ତି ଏବଂ ପ୍ରସାଦ ଦେଇକି ସନ୍ତୁଷ୍ଟ କରନ୍ତି। ବିଶେଷ କରି ଯେତେବେଳେ ନବଦ୍ୱୀପରୁ ଆସନ୍ତି ବେଙ୍ଗଲର ଭକ୍ତମାନେ, ସୀତାଦେବୀ ବିଭିନ୍ନ ପ୍ରକାର ଆଚାର ପ୍ରସ୍ତୁତ କରନ୍ତି। ମହାପ୍ରଭୁଙ୍କୁ ଯେଉଁ ଯେଉଁ ଆଚାର ଭଲ ଲାଗେ। ଆମର ଆଜି ମଧ୍ୟ ମାନେ ଆମର ବରାହ ପାଟ ଗୋଟେ ଅଛି କାଲକାଟାରେ, ଗୋଟେ ଗୌଡ଼ୀୟ ବୈଷ୍ଣବର ଇଏ, ସେମାନେ ଆଜି ବି ସେଇ ସେଇ ଦ୍ରବ୍ୟ ତିଆରି କରିକି ଆଣନ୍ତି। ଆଉ ଯେଉଁଟାକି ବ୍ରହ୍ମ ଉତ୍ସବ, ଆମର ଗମ୍ଭୀରାର ବ୍ରହ୍ମ ଉତ୍ସବ, ଆପଣ ଯଦି ଦିନ 11ଟା ସୁଦ୍ଧା ଗମ୍ଭୀରାରେ ପ୍ରବେଶ କରିବେ, ମାନେ ରଥଯାତ୍ରାର ପୂର୍ବ ଦିନ ହେଉଛି, ତାକୁ କୁହନ୍ତି ଓହୋ ଓଡ଼ିଆ ଗୌଡ଼ିଆ ମିଳନ ମହୋତ୍ସବ। ତାର ଆଉ ଏକ ବି ନାମ ରହିଛି ରାଘବେର ଝାଲି। ଏଇଟା ହେଉଛି ମାନେ ସେଇ ରାଧାକାନ୍ତ ମଠର ବ୍ରହ୍ମୋତ୍ସବ। ଗୌଡ଼ୀୟ ବୈଷ୍ଣବଙ୍କର ଉତ୍ସବ ଅତି ଭିନ୍ନ, ଏଥିରେ ୟାର ଆସ୍ୱାଦନ ବି ଭିନ୍ନ। ଏଥିରେ ଭଗବାନଙ୍କର କଥା ହେବ, ନାମ ସଂକୀର୍ତ୍ତନ ହେବ, ଖୁବ୍ ପ୍ରସାଦ ହେବ। ହଁ, ଏଇଟା ହେଉଛି ଆମର ଭଜନ। ଜଣେ ପ୍ରଭୁପାଦଙ୍କୁ କୁମ୍ଭମେଳାରେ ଭବାନନ୍ଦ ସ୍ୱାମୀ ମହାରାଜ କହିବେ, ପ୍ରଭୁପାଦ ଜଣେ ସାଧୁ ଆସିଛନ୍ତି, ଆଉ ସିଏ ଜମା ଖାଆନ୍ତିନି, ପ୍ରସାଦ ଜମା ଖାଉନାହାନ୍ତି, ସେ କେବଳ ଦୁଗ୍ଧ ପିଇକି ବଞ୍ଚିଛନ୍ତି, ଆଉ ସେ ଜମା ପଇସା ସ୍ପର୍ଶ କରିନାହାନ୍ତି। ପ୍ରଭୁପାଦ କହିଲେ, ବୁକ୍ ଡିଷ୍ଟ୍ରିବ୍ୟୁସନରେ କେତେ ଟଙ୍କା ଆଜି, ମାନେ କେତେ ଲକ୍ଷ୍ମୀ ମିଳିଛନ୍ତି, ବା ବର୍ତ୍ତମାନ ମଧ୍ୟାହ୍ନ ସମୟ ରାଜଭୋଗ ପ୍ଲେଟଟା ଆଣ, ଯେତେ ପଇସା କଲେକ୍ସନ୍ ହେଇଛି ସବୁ ରଖ ଏଇଠି, ଗୋଟେ ଫଟୋ ଉଠା, ତାକୁ ନ୍ୟୁଜ୍ ପେପରରେ ଉଠାଅ। ପ୍ରଭୁପାଦ ନିଜେ ନିଜର ଫଟୋ କହୁଥିଲେ ପଠେଇବା ପାଇଁ। ହଁ, ପ୍ରଭୁପାଦ ଦେଖାଉଥିଲେ ଯେ ବାସ୍ତବରେ ସବୁ ଜିନିଷ, ପ୍ରଭୁପାଦ ଜଣେ ଏଇଭଳି ବ୍ୟକ୍ତି ଯେ ବିଶ୍ୱରେ ଦେଖେଇଦେଲେ ଯେ ପ୍ରତ୍ୟେକଟି ଜିନିଷକୁ ଭଗବାନଙ୍କ ସେବାରେ ନିଯୁକ୍ତ କରାଯାଇପାରେ। ଆଉ ପ୍ରତ୍ୟେକ ଫିଲ୍ଡରେ ସେ ତାଙ୍କର ଜଣେ ଜଣେ ଶିଷ୍ୟଙ୍କୁ ରଖିଲେ। ଇସ୍କନରେ ପ୍ରଭୁପାଦଙ୍କ ଶିଷ୍ୟମାନଙ୍କୁ ଦେଖିବେ, ପ୍ରଭୁପାଦଙ୍କ ଶିଷ୍ୟମାନେ ଗୋଟେ ମେରୁଦଣ୍ଡ ଭଳି ଛିଡ଼ା ହେଇଛନ୍ତି ପ୍ରଭୁପାଦଙ୍କ ସୋସାଇଟି। ହଁ, ପ୍ରଭୁପାଦ ହେଉଛନ୍ତି ଯୁଗାଚାର୍ଯ୍ୟ।
ନ ଭୂତ ନ ଭବିଷ୍ୟତି। କୌଣସି ସନ୍ନ୍ୟାସୀ, ସାଧାରଣ ସନ୍ନ୍ୟାସୀ ବା ଗୁରୁ ନୁହନ୍ତି ସେ। ସେ ହେଉଛନ୍ତି ଆଚାର୍ଯ୍ୟ, ଯିଏ ବେଦକୁ ମାନେ ମାଧ୍ୟମ କରିକି ସ୍ଥାନ କାଳ ପରିସ୍ଥିତି ଅନୁସାରେ ବୈଦିକ ଇଏକୁ ପରିବର୍ତ୍ତନ କରିପାରନ୍ତି। ହଁ, ପ୍ରଭୁପାଦଙ୍କର ଭୂମିକାକୁ ଯଦି ଆମେ ନ ଜାଣିବା, ଆମେ କେବେ ଭଗବାନଙ୍କୁ ପାଇପାରିବାନି। ହଁ, ଯେମିତି ମୁଁ ସବୁବେଳେ କୁହେ, ଶ୍ରୀମନ ରାମାନୁଚାର୍ଯ୍ୟଙ୍କର କଥାରେ ଶ୍ରୀ ବରଦରାଜ ବର ଦେଇଥିଲେ, ହଁ, ନାଁକୁ ମାତ୍ର ଯଦି ମୋ ସମ୍ପ୍ରଦାୟରେ କିଏ ଆଶ୍ରୟ ହେବ, ହେ ବରଦରାଜ, ମୁଁ ଏଇ ଭିକ୍ଷା ମାଗୁଛି ଆପଣଙ୍କଠୁ, ଆପଣ ସତ୍ୟ କରି କୁହନ୍ତୁ, ଆପଣ ତାକୁ ଉଦ୍ଧାର କରିବେ। ଏଇଟା ହେଉଛି ଗୁରୁ ପରମ୍ପରା, ଯେଉଁ ପରମ୍ପରାକୁ ଆମେ ଆଶ୍ରୟ କରିକି ଏଇଭଳି ମହାନ ଭକ୍ତମାନଙ୍କ ଆଶ୍ରୟରେ ଆମେମାନେ ଅଛେ। ଆମେ ଦୃଢ଼ ବିଶ୍ୱାସ ରଖିବା ଦରକାର, ଆମେ ଏଇ ଜୀବନରେ ଭଗବାନଙ୍କୁ ପାଇବା। ସୀତା ଦେବୀ କେବଳ ମାନେ ଭଗବାନଙ୍କୁ ପ୍ରସାଦ ଦେଇକି ତାଙ୍କ ଜୀବନରେ ସେ ଭଗବାନଙ୍କର ତ ନିତ୍ୟ ପରିକର ବା ଅଦ୍ୱୈତାଚାର୍ଯ୍ୟ ପ୍ରଭୁଙ୍କର ଯୋଗମାୟା ଦେବୀ ଇଏ ଭଗବାନଙ୍କୁ ପାଇଲେ। ଏବଂ ୟା ବ୍ୟତୀତ ବି ଅନେକ ଆହୁରି ବହୁତ ଲୀଳା ରହିଛି, ସମୟ ଅଭାବରୁ ପରବର୍ତ୍ତୀ ସମୟରେ ଆମେ କେବେ ଆଲୋଚନା କରିବା। ସମୟ ହେଇଗଲାଣି। ଆଜି ମଧ୍ୟ ଋଷି ପଞ୍ଚମୀ। ସଂକ୍ଷିପ୍ତରେ କେବଳ କହୁଛି, ଋଷି ପଞ୍ଚମୀ ତିଥିରେ ଆଜି ଶ୍ରୀମନ୍ଦିରରେ ଶ୍ରୀଦେବୀ ଯାଆନ୍ତି ମାର୍କଣ୍ଡେୟ ଇଏକୁ ଶିବଜୀଙ୍କୁ ଦର୍ଶନ କରିବା ପାଇଁ। ପ୍ରାୟ ଭାରତବର୍ଷରେ ଋଷି ପଞ୍ଚମୀ ନାରୀମାନେ ଏଇ ବ୍ରତକୁ କରନ୍ତି। ଏଥିରେ ଯେଉଁ 7 ଜଣ ଋଷି ଅଛନ୍ତି, ତାଙ୍କୁ ତାଙ୍କର ସ୍ମରଣ କରାଯାଏ। ଆମେ ସମସ୍ତଙ୍କ ପ୍ରତି ଋଷି ଋଣ ରହିଛି। ଋଷିମାନେ ଆମମାନଙ୍କୁ ଭଗବତ ଭକ୍ତିର ଇଏ ଶିକ୍ଷା ଦେଇଛନ୍ତି, ଗ୍ରନ୍ଥ ଦେଇଛନ୍ତି, ଯଥା କଶ୍ୟପ, ଅତ୍ରି, ଭରଦ୍ୱାଜ, ବିଶ୍ୱାମିତ୍ର, ଗୌତମ, ଜମଦଗ୍ନି ଏବଂ ବଶିଷ୍ଠ। ଏମାନଙ୍କୁ ଆଜି ଅର୍ଚ୍ଚନ କରାଯାଏ, ପୂଜନ କରାଯାଏ। ନାରୀମାନେ ପ୍ରତ୍ୟେକ ମାସରେ ରଜସ୍ୱଳା ହୁଅନ୍ତି। ଜ୍ଞାତ ସାରରେ ଅଜ୍ଞାତ ସାରରେ ଅନେକ ଭୁଲ କାର୍ଯ୍ୟ ଜୀବନରେ ହେଇଯାଏ। ତେଣୁ ଆଜି ଦିନରେ ଉପବାସ ରହିକି ତାଙ୍କୁ ଅର୍ଚ୍ଚନ କରାଯାଏ, ଯାହାଫଳରେ ଆମ ଜୀବନରେ ହେଇଥିବା ପାପ କାର୍ଯ୍ୟରୁ ବ୍ୟକ୍ତି ମୁକ୍ତ ହେଇଯାଏ, ବ୍ୟକ୍ତି ମୁକ୍ତ ହେଇଯାଆନ୍ତି। ତେଣୁ ଇଏ ଉତ୍ସବ ମହୋତ୍ସବର ପ୍ରାରମ୍ଭ ହେଲେ ଆଜି ସୀତା ଦେବୀଙ୍କର ପ୍ରାକଟ୍ୟ ମହୋତ୍ସବ। ଆଗାମୀକାଲି ସଖୀ ଶ୍ରେଷ୍ଠ ବା ଗୁରୁ ଯିଏ ହେଉଛନ୍ତି ଲଳିତା ଦେବୀଙ୍କର କାଲି ପ୍ରାକଟ୍ୟ ମହୋତ୍ସବ ଏବଂ ତାପରେ ଶ୍ରୀଜୀଙ୍କର ମହାମହୋତ୍ସବରେ ଆମେମାନେ ପ୍ରବେଶ କରିବା। ଆସନ୍ତୁ, ନିଜ ଅନ୍ତଃକରଣକୁ ପ୍ରସ୍ତୁତ କରିବା ଆଉ ଶ୍ରୀଜୀଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ହେବା। ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି। ପତିତ ପାବନ ଶ୍ରୀଲ ଗୁରୁଦେବ।